ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ ପ୍ରଭୁ ବଳଦେବଜୀଉ, ବିଦ୍ୟାଦାୟିନୀ ମା ସରସ୍ୱତୀ, ସୃଷ୍ଟିର ଆଦ୍ୟଧ୍ୱନି ଓମ୍, ପ୍ରେରଣାଦାୟିନୀ ମା ଭାରତୀ। ଆଜି ଆମ ସମସ୍ତଙ୍କ ପାଇଁ ଗୋଟିଏ ପବିତ୍ର ଦିନ, ଖୁସିର ଦିନ, ଆନନ୍ଦର ଦିନ ଏବଂ ଶୁଭ ଦିନ। ଝୁମ୍ପୁରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 38ତମ ବାର୍ଷିକ ଉତ୍ସବ ଅବସରରେ ଆଜି ମଞ୍ଚରେ ଉପସ୍ଥିତ ଥିବା ମାନ୍ୟବର ତେଲକୋଇର ବିଧାୟକ ଡକ୍ଟର ଫକୀର ମୋହନ ନାୟକ ମହୋଦୟ, ଆଜି ଏ ଉତ୍ସବରେ ମୁଖ୍ୟ ବକ୍ତା ହିସାବରେ ଯୋଗ ଦେଇଥିବା ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ଚିତ୍ତରଞ୍ଜନ ମିଶ୍ର ମହୋଦୟ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ସୁବଳ କୁମାର ସାହୁ ମହୋଦୟ, ବିଦ୍ୟାଳୟ ପରିଚାଳନା କମିଟିର ସମ୍ପାଦକ ଶ୍ରୀଯୁକ୍ତ ବିନୟ କୁମାର ସାହୁ ମହୋଦୟ, ସମ୍ମାନୀୟ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଡମ୍ବରୁଧର ମହନ୍ତ, ସମ୍ମାନୀୟ ଆଚାର୍ଯ୍ୟ ଆଚାର୍ଯ୍ୟଗଣ, ପୁରାତନ ଆଚାର୍ଯ୍ୟ ଆଚାର୍ଯ୍ୟଗଣ, ସ୍କୁଲର ପୁରାତନ ବିଦ୍ୟାର୍ଥୀଗଣ, ଅଭିଭାବକ ଅଭିଭାବିକା ବୃନ୍ଦ ଏବଂ ପିତୃମଣ୍ଡଳୀ, ମାତୃମଣ୍ଡଳୀ, ଏ ବିଦ୍ୟାଳୟରେ ଅଧ୍ୟୟନରତ ଥିବା ସମସ୍ତ ଅତି ପ୍ରିୟ ଛାତ୍ରଛାତ୍ରୀ ଭାଇ ଭଉଣୀମାନେ ଏବଂ ଏଠି ଉପସ୍ଥିତ ଥିବା ସଜ୍ଜନ ମଣ୍ଡଳୀ, ସମସ୍ତ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ଝୁମ୍ପୁରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏବଂ ଏହି ବିଦ୍ୟା ମନ୍ଦିରର 38ତମ ବାର୍ଷିକ ଉତ୍ସବ। ଆଉ ଆଜି ଆମେ ସମସ୍ତେ ଏ ଉତ୍ସବରେ ଯାହା ମୁଖ୍ୟ ବକ୍ତା କହୁଥିଲେ ଯେ ପାଗ ପ୍ରତିକୂଳ ଥିଲା, ବର୍ଷା ଘଡ଼ଘଡ଼ି ଏସବୁ ଆସିବା, ପବନ ବହିବା ଏବଂ ଆମ ସମସ୍ତଙ୍କୁ ଟିକିଏ ଏ ବର୍ଷା ଓଦା କରିଦେଲା, ଚେୟାର ଓଦା ହେଇଗଲା। ମୁଁ ଭାବୁଥିଲି ସେ ଓଦା ଚେୟାରରେ କେହି ବସିବେ ନାହିଁ ବୋଲି, କିନ୍ତୁ ପ୍ରାୟ ଆଉ ଚେୟାର ନାହିଁ। ବଡ଼ ଖୁସିର କଥା। ଏବଂ ମୁଖ୍ୟ ବକ୍ତା ମଧ୍ୟ କହିଲେ ଇଏ ଆମ ପାଇଁ ଅତି ଖୁସିର କଥା ଏବଂ ଇନ୍ଦ୍ରଦେବ ଆମ ଉପରେ ଶୁଭ ବୃଷ୍ଟି କଲେ ଆଉ ସେଥିପାଇଁ ଏତେ ଖରା ହେଉଥିଲା ଆଜି, ଆଉ ବର୍ତ୍ତମାନ ପାଗ ଏତେ ଅନୁକୂଳ ହେଇଗଲା ଯେ ଅନୁକୂଳ ଭିତରେ ଆଜି ଆମେ ସମସ୍ତେ ଆମର ଏଇ ଝୁମ୍ପୁରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 38ତମ ବାର୍ଷିକ ଉତ୍ସବ ଆଜି ପାଳନ କରୁଛନ୍ତି ମହାସମାରୋହରେ। ଏ ବିଦ୍ୟା ମନ୍ଦିରକୁ 37 ବର୍ଷ ପୂରଣ ହେଇଗଲା ଏବଂ 38 ବର୍ଷ ଆରମ୍ଭ ହେଲା ଆଉ 38ତମ ଆମେ ଉତ୍ସବ ଆଜି ପାଳନ କରୁଛନ୍ତି। ମୋର ପରମ ସୌଭାଗ୍ୟ ଏ ବିଦ୍ୟାଳୟରେ, ଏ ଶିଶୁ ମନ୍ଦିରରେ ମୁଁ ଆଚାର୍ଯ୍ୟ ଥିଲି ଏବଂ ଗୁରୁଜୀ ହିସାବରେ ପାଖାପାଖି 3.5 ବର୍ଷର ଶିକ୍ଷକତା କରିବାର ମୋର ଯାହା ଅନୁଭୂତି ଏବଂ ମୁଁ ମଧ୍ୟ ଜଣେ ଆଚାର୍ଯ୍ୟ ତ ଥିଲି, କିନ୍ତୁ ମୋତେ ଲାଗୁଥିଲା ମୁଁ ବି ଜଣେ ଏଠି ଛାତ୍ର ଥିଲି। ଏଠି ଶିଖିବାର ଯେଭଳି ଭାବରେ ଏକ ମନୋଜ୍ଞ ପରିବେଶ, ଆଉ ମୋତେ ସୁଯୋଗ ମିଳିଲା ଏ ଶିଶୁ ମନ୍ଦିରରେ ଆଚାର୍ଯ୍ୟ ହେବା ପାଇଁ ମୁଁ ଭାବିନଥିଲି।
ଯେତେବେଳେ 1993 ମସିହାରେ ପ୍ରଥମ ମୁଁ +3 ବା ବିଏ, ଯାହାକୁ ଗ୍ରାଜୁଏଟ୍ କହୁଛନ୍ତି, ମୁଁ ପାସ୍ କଲା ପରେ ମୋ ଇଚ୍ଛା ଥିଲା ଯେ ଚାକିରି କରିବା ପାଇଁ, ଆଦିବାସୀ ଛାତ୍ର ହିସାବରେ ନିଶ୍ଚିତ ଭାବରେ ଚାକିରି ପାଇବି। ସେ ଆଶା ନେଇ ଅନେକ ସମୟରେ ମୁଁ ଇଣ୍ଟରଭ୍ୟୁ ଦେଉଥିଲି। ଏଇଠି ଗୁରୁଜୀ ଥିଲାବେଳେ ମଧ୍ୟ ଅନେକ ସମୟରେ ଇଣ୍ଟରଭ୍ୟୁ ଦେଉଥିଲୁ। ଏଠି ଛୁଟି ନେଇ ପରୀକ୍ଷା ଦେବା ପାଇଁ କେତେବେଳେ ରାଞ୍ଚି, କେତେବେଳେ ଭୁବନେଶ୍ୱର ଆଉ କେତେବେଳେ କଟକ, ଏମିତି ବହୁତ ସମୟରେ ମଧ୍ୟ ଯାଇଛି। ସେ ସମୟରେ ମୁଁ ଇଣ୍ଟରଭ୍ୟୁରେ ଯେତେବେଳେ ପାଇଲି ନାହିଁ, ଆହୁରି ଅଧିକ ପରିଶ୍ରମର ଆବଶ୍ୟକତା ଏବଂ କମ୍ପିଟେଟିଭ ଯୁଗ ଯେତେବେଳେ ହେଇଯାଇଛି, ସେ ସମୟରେ ଆଜିର ଆମର ସମ୍ପାଦକ ଏ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର, ସେ 93 ମସିହାରେ ମଧ୍ୟ ଶିଶୁ ମନ୍ଦିରର ସମ୍ପାଦକ ଥିଲେ। ବିନୟ ଭାଇ ଏଠି ସମ୍ପାଦକ ହିସାବରେ ବସିଛନ୍ତି ଏଠି। ସେ ଗୋଟେ ଇଣ୍ଟରଭ୍ୟୁ ଡାକିଲେ, ଗୁରୁଜୀ କିଭଳି ଭାବରେ ନିଯୁକ୍ତି ହେବ ସେଥିପାଇଁ, ଏବଂ ଆମେ ସମସ୍ତେ ଆସିକିରି ଏଠି ଇଣ୍ଟରଭ୍ୟୁ ଦେଇଥିଲୁ। ଇଣ୍ଟରଭ୍ୟୁ ପରେ ମାନେ ରିଟିନ୍ ଟେଷ୍ଟ ଦେଇଥିଲୁ, ତାପରେ ଭାଇବା ଇଣ୍ଟରଭ୍ୟୁରେ ମଧ୍ୟ ଏଠି ଯେଉଁମାନେ ଇଣ୍ଟରଭ୍ୟୁ ନେଇଥିଲେ ସେମାନେ ଏଠି ବି ଅଛନ୍ତି। ଲମ୍ବ ଏଠି ବସିଛନ୍ତି ବୋଧେ, ମୋର ଇଣ୍ଟରଭ୍ୟୁ ନେଉଥିଲେ। ଏବଂ ଶିଶୁ ମନ୍ଦିରରେ ଆଚାର୍ଯ୍ୟ ହେବାର ଇଚ୍ଛା ତ ନିଶ୍ଚିତ ଭାବରେ ଥିଲା। ଗୋଟିଏ ଟାଇମ୍ ଆଡ଼ଜଷ୍ଟମେଣ୍ଟ କରିବା ଏବଂ ଚାକିରି ପାଇଲେ ପରେ ପଳେଇଯିବା, କାହିଁକିନା ଶିଶୁ ମନ୍ଦିରରେ ଆଚାର୍ଯ୍ୟ ହେଲେ ଇଏ ତ ଦରମା ଦିଅନ୍ତି ନାହିଁ, ଦକ୍ଷିଣା ଦିଅନ୍ତି ଆମ ଶିଶୁ ମନ୍ଦିର ବାଲା। ବିନୟ ଭାଇ ଆମକୁ ସେତେବେଳେ ଦକ୍ଷିଣା ଦେଉଥିଲେ। ତ ଏଭଳି ପରିସ୍ଥିତି ଭିତରେ ଯେତେବେଳେ ଗୋଟିଏ ଦିନ ଫୁଟବଲ ଖେଳ ହେଉଥିଲା ଆହାରପଶିରେ, ଯେଉଁ ଆହାରପଶି ସରାସକଲା ଆହାରପଶି ଏ ଗ୍ରାମରେ ଯେତେବେଳେ ଫୁଟବଲ ଖେଳ ହେଉଥିଲା, ମୁଁ ସେଠି ଯାଇଥିଲି ଖେଳ ଦେଖିବା ପାଇଁ। ଆମ ରାଇକଳା ଆଉ ଗୋଟେ ଟିମ୍ ଖେଳୁଥିଲେ ଏବଂ ସେ ଖେଳରେ ଆମେ ସମସ୍ତେ ଦେଖିବା ପାଇଁ ଯାଇଥିଲୁ। ଫୁଟବଲ ଖେଳ ସମସ୍ତଙ୍କର ଆଗ୍ରହ ଥିଲା ଏବଂ ଆମ ଦଳ ସେତେବେଳେ 2ଟା ଗୋଲ ଖାଇସାରିଥିଲା। ଶେଷ ସମୟରେ ଆମେ 2ଟା ଗୋଲକୁ ପରିଶୋଧ କରି ଆଉ ଗୋଟିଏ ଗୋଲ ଦେଇକରି ଆମେ ବିଜୟୀ ପ୍ରାପ୍ତ ହୋଇ ଖୁସିରେ ଯେତେବେଳେ ଆମେ ଉତ୍ସବ ପାଳନ କରୁଥିଲୁ, ସେ ସମୟରେ ଆମର ଯେଉଁ କଲର ଭାଇ ଏଠି ଅଛନ୍ତି, କଲର ଗୁରୁଜୀ, ସେ ମୋତେ ଖୁସିରେ ସେ ଖେଳରେ ଆମକୁ ସପୋର୍ଟ କରନ୍ତି, ଆମ ରାଇକଳା ବାଲାଙ୍କୁ ସେ ସପୋର୍ଟ କରି ଆସି ମୋତେ ଧନ୍ୟବାଦ ଦେଲେ ଖେଳ ଟିମ୍ ଜିତିଲା ବୋଲି। ତାପରେ ହଠାତ୍ କରି ମୋତେ କହିଲେ ଯେ ବିନୟ ଭାଇ ଡାକିଛନ୍ତି, ଟିକେ ଦେଖା କରିବେ ବୋଲି। ମୁଁ ହଠାତ୍ କରି କହିଲି, ବିନୟ ଭାଇ କାହିଁ ମୋତେ ଡାକିଲେ? ମୁଁ ଜାଣିଥିଲି ସେ ଏ ଶିଶୁ ବିଦ୍ୟା ମନ୍ଦିରର ସମ୍ପାଦକ ଏବଂ ତାଙ୍କୁ ଯେତେବେଳେ ମୁଁ ଆସି ଦେଖା କଲି ଏଇ ଶିଶୁ ମନ୍ଦିରରେ, ସେ ମୋତେ ତୁରନ୍ତ ଗୋଟିଏ ଆପଏଣ୍ଟମେଣ୍ଟ ଲେଟର ଦେଇଦେଲେ, ଆପଣ କାଲିଠୁ ଯୋଗଦାନ କରିବେ ଶିଶୁ ମନ୍ଦିରରେ ଆଚାର୍ଯ୍ୟ ହିସାବରେ। ବହୁତ ଖୁସି ଲାଗିଲା, ଆନନ୍ଦ ଲାଗିଲା। ମୋ ଜୀବନରେ ପ୍ରଥମ ଗୋଟିଏ ମୁଁ ଆପଏଣ୍ଟମେଣ୍ଟ ଲେଟର ପାଇଲି ଏବଂ ମୁଁ ସେ ସମୟରେ ଆସିକି ତାର ଦିନ ହିଁ ଜଏନ୍ କଲି। ସେଦିନ ଠାରୁ 3.5 ବର୍ଷ ପାଖାପାଖି ଏଇ ସରସ୍ୱତୀ ଶିଶୁ ମନ୍ଦିରରେ ମୋର ବହୁତ ବଡ଼ ଗୋଟିଏ ଅନୁଭୂତି ଆଉ ଏକ୍ସପିରିଏନ୍ସକୁ ନେଇକରି ଆଜି ପରବର୍ତ୍ତୀ ସମୟର ରାଜନୈତିକ ଇତିହାସ ବହୁତ ଅଛି। ମୁଁ ଲମ୍ବା ତ ମୁଁ ରାଜନୀତି ଇତିହାସ ମଧ୍ୟରେ ସେ ଭିତରକୁ ଯିବି ନାହିଁ, କିନ୍ତୁ ଶିଶୁ ମନ୍ଦିରକୁ ଏଠି ମୁଁ ପ୍ରଥମରୁ କହୁଥିଲି ଯେ ମୁଁ ଏଠି ଗୁରୁଜୀ ହିସାବରେ ଆସିଥିଲି, କିନ୍ତୁ ମୁଁ ବି ଏଠି ଛାତ୍ର ବନି ଯାଇଥିଲି। ଏ ମନୋଜ୍ଞ ପରିବେଶ ଭିତରେ ଭାରତର ସଂସ୍କୃତି ସଭ୍ୟତାକୁ ଆଧାର କରି କିଭଳି ଭାବରେ ଆମ ପିଲାମାନଙ୍କୁ ରାଷ୍ଟ୍ରବାଦୀ ତିଆରି କରିବା ପାଇଁ ଏଠି ଶିକ୍ଷା ଦିଆଯାଏ, ପ୍ରେରଣା ଦିଆଯାଏ ଏବଂ କାଲି ଯେତେବେଳେ ସମାଜର ଗୁରୁ ଦାୟିତ୍ୱ ଦିଆଯିବ, ସେତେବେଳେ ରାଷ୍ଟ୍ର ସର୍ବୋପରି, ଯାହା ଆମ ଭାରତୀୟ ଜନତା ପାର୍ଟିର ଭାଷାରେ ନେସନ ଫାର୍ଷ୍ଟ, ପାର୍ଟି ସେକେଣ୍ଡ, ସେଲ୍ଫ ଲାଷ୍ଟ। ଆଉ ସେ ମଧ୍ୟ ତାର ମୂଳ ତତ୍ତ୍ୱ ସେଇ ଗୋଟିଏ ଭାରତୀୟ ବିଚାରଧାରାର, ସେଇ ସନାତନୀ ସଂସ୍କୃତିର ଯେଉଁ ବିଚାରଧାରା ଅଛି, ସେ ଆଧାରରେ ଆଜି ସେ ପରିବେଶରୁ ଆସିଥିବା କାରଣରୁ ଏଠି ଅନେକ କାର୍ଯ୍ୟକ୍ରମ ଭିତରେ ଛାତ୍ରମାନଙ୍କ ସହିତ, ଶିକ୍ଷକମାନଙ୍କର ବା ଗୁରୁଜୀମାନଙ୍କ ସହିତ ଏକାଠି ହେବା, ଏକ ଶୈକ୍ଷିକ ବାତାବରଣ ଭିତରେ, ମନୋଜ୍ଞ ପରିବେଶ ଭିତରେ ପିଲାଙ୍କୁ ପାଠ ପଢ଼ାଇବା। ବାସ୍ତବିକ ମୁଁ 3.5 ବର୍ଷ ମୁଁ ସବୁ ଭୁଲି ଯାଇଥିଲି, ମୋ ଇଣ୍ଟରଭ୍ୟୁ ଆଉ ଦଉନଥିଲି। ଇଏ ଅତି ସୁନ୍ଦର ଶିଶୁ ମନ୍ଦିର, ପାଠ ପଢ଼ିବାର ମନୋଜ୍ଞ ପରିବେଶ ଭିତରେ ପିଲାମାନଙ୍କ ସହିତ ବସିବା, ଉଠିବା। ଏବଂ ଆଉ ଗୋଟିଏ ବଡ଼ ଦାୟିତ୍ୱ ଦେଇଥିଲେ ବିନୟ ଭାଇ, ଗାର୍ଡ଼ିଆନ କଣ୍ଟାକ୍ଟ। ଛୁଟି ମିଳିଗଲା ପରେ ପିଲାମାନଙ୍କର ଅଭିଭାବକ ଅଭିଭାବିକାମାନଙ୍କ ପାଖକୁ ବା ବାପା ମାଆଙ୍କ ପାଖକୁ ଯିବା ପାଇଁ, ତାଙ୍କ ସହିତ ସମ୍ପର୍କ କରିବା ଏବଂ ପିଲାମାନଙ୍କୁ କିଭଳି ଭାବରେ ଅଧିକ ଭଲ ପାଠ ପଢ଼ିବା ପାଇଁ ଉତ୍ସାହିତ କରାଯାଇପାରିବ, ଯେଉଁ ବିଷୟରେ ଦୁର୍ବଳ ଅଛି ସେ ବିଷୟରେ ତାଙ୍କୁ ଗୁରୁତ୍ୱ ଦେବା ପାଇଁ ତାଙ୍କୁ ଉତ୍ସାହିତ କରିବା ସହିତ ବାପା ମାଆଙ୍କୁ ମଧ୍ୟ ଅଧିକ ସମୟ ପିଲାମାନଙ୍କର ପାଇଁ ଦେବା ପାଇଁ ଏ କଥା କହିବା ପାଇଁ ପଠେଇଥିଲେ ଆମକୁ। ମୁଁ ବହୁତ ସମୟରେ ଆମର ଗୁରୁଜୀ, ପୁରୁଣା ଗୁରୁଜୀ ମଧୁ ଗୁରୁଜୀ ଥିବେ ବୋଧେ ଏଇଠି କୋଉଠି, ତାଙ୍କର ସହିତ ମୁଁ ବହୁତ ଭଲ ସାଙ୍ଗ ହେଉଥିଲି ବୋଧେ। ତାଙ୍କ ନାଁ ମଧୁ, ମୁଁ ମୋହନ, ଏକା ରାଶି ବୋଧେ। ଆମେ ଗାର୍ଡ଼ିଆନ କଣ୍ଟାକ୍ଟ ବହୁତ କରୁଥିଲୁ। ଶିଶୁ ମନ୍ଦିର ଗୁରୁଜୀ କାମ ମଧ୍ୟ ସୁଚାରୁ ରୂପେ ତୁଲଉଥିଲୁ। ପ୍ରାୟ ଛୁଟି ଆମେ ନେଉନାହୁଁ। ଯେବେ କୁଆଡ଼େ ଯିବା ପାଇଁ ହେଲେ ଦରଖାସ୍ତଟିଏ ଦେଇକି ଯିବା ପାଇଁ ପଡ଼େ। ଯଦି ଅଧଘଣ୍ଟା ଲେଟ୍ ହେଇଗଲା, ତାହେଲେ ଗାଳି ଖାଇବା ପାଇଁ ପଡ଼େ ପ୍ରଧାନ ଗୁରୁଜୀଙ୍କ ଠାରୁ। ସେତେବେଳେ ପ୍ରଧାନ ଗୁରୁଜୀ ଥିଲେ ପୁରଜିତ ମୁନି, ବିନୟ ଭାଇ, ପୁରଜିତ ମୁନି ଥିଲେ 93 ମସିହାରେ। ମୁଁ ଏତେ କଥା କହିବାର କାରଣ ହେଉଛି, ଯେହେତୁ ଏ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମୁଁ ଛାତ୍ର ବି ଥିଲି ଆଉ ଗୁରୁଜୀ ବି ଥିଲି, ଦୁଇଟା କାମ ମୋତେ ଏଠି ବହୁତ ସୁଯୋଗ ମିଳିଥିଲା। ଆଉ ସେ କାରଣରୁ ମୁଁ ପରବର୍ତ୍ତୀ 3.5 ବର୍ଷ ପରେ ଯେତେବେଳେ ଶିଶୁ ମନ୍ଦିରରୁ ମୁଁ ବାହାରିଲି, ମୋତେ ଏଠୁ ଭିଆରଏସ୍ ଦିଆ କରିଦେଲେ ବିନୟ ଭାଇ ଯେ ତମେ ସରପଞ୍ଚ ହେଇଗଲଣି, ୟା ଭିତରେ ତମେ ଚାକିରି ଛାଡ଼ିବ ନାହିଁ କି? ମୁଁ ଜାଣିନି, ଶିଶୁ ମନ୍ଦିର ଥିବା ଭିତରେ ମୁଁ ସରପଞ୍ଚ ବନିଯାଇଛି। ସରପଞ୍ଚ ଛିଡ଼ା ହେଇଥିଲେ, ପ୍ରଚାର କଲି ମଝିରେ ଏବଂ ମୁଁ ସରପଞ୍ଚରେ ଜିତିଲା ପରେ ମୁଁ ଶିଶୁ ମନ୍ଦିର କିନ୍ତୁ ଛାଡ଼ି ନଥିଲି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଶିଶୁ ମନ୍ଦିର ଛାଡ଼ିଲି, ସରପଞ୍ଚ ହେଲି, ରାଜନୀତିରେ ପ୍ରବେଶ କରିବା ଏବଂ 2000 ମସିହାରେ ବିଧାୟକ ହେବା। ସେତେବେଳେ ମୁଁ ସରପଞ୍ଚ ପଦ ଛାଡ଼ି ନଥିଲି, ଇଆଡ଼େ ମୁଁ ବିଧାୟକ ହେଇଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ହେବାର ସୌଭାଗ୍ୟ। କିନ୍ତୁ ଏତେ ବଡ଼ ଦାୟିତ୍ୱ ନେଲା ପରେ ମୁଁ ସବୁବେଳେ ପ୍ରାୟ ଝୁମ୍ପୁରା ଶିଶୁ ମନ୍ଦିର ବାବଦରେ ସବୁବେଳେ ମନେ ପଡ଼େ, କିଏ ମୋ ଛାତ୍ର ଥିଲେ, କିଏ ମୋ ସମୟରେ ଗୁରୁଜୀ ଗୁରୁମା ଥିଲେ, ଏଠି କିଭଳି ଭାବରେ କାର୍ଯ୍ୟକ୍ରମ ହେଉଥିଲା, ପାଠପଢ଼ା ହେଉଥିଲା, ସରସ୍ୱତୀ ପୂଜା, ଗଣେଶ ପୂଜା ସହିତ ଯେଉଁ ବନବିହାର କାର୍ଯ୍ୟକ୍ରମ, ଅନେକ ସମୟରେ ଅନେକ କାର୍ଯ୍ୟକ୍ରମ ଭିତରେ ସାମିଲ ହେବାର। ଆଉ ଏ ହିଁ ହେଉଛି ବାସ୍ତବିକ ଗୋଟେ ମନୋଜ୍ଞ ପରିବେଶ ଆଜି ସରକାରୀ ବିଦ୍ୟାଳୟମାନଙ୍କରେ ନାହିଁ। ମୁଁ ଆଜି ସରକାରର ମୁଖିଆ ହିସାବରେ ଏଠି ଆପଣମାନଙ୍କ ସାମ୍ନାରେ ଛିଡ଼ା ହେଇଛି, ମୁଖ୍ୟମନ୍ତ୍ରୀ ହିସାବରେ, ସରକାରର ମୁଖିଆ ହିସାବରେ। ମୁଁ ଶିଶୁ ମନ୍ଦିରକୁ ଦେଖିଛି ବହୁତ ପାଖରୁ, ଶିକ୍ଷକ ହିସାବରେ, ଗୁରୁଜୀ ହିସାବରେ। ଆଜି ସରକାର ମୁଖିଆ ହିସାବରେ ମୋ ସରକାରୀ ପ୍ରାଥମିକ ବିଦ୍ୟାଳୟଠୁ ଆରମ୍ଭ କରି ଉଚ୍ଚ ବିଦ୍ୟାଳୟ ସମସ୍ତଙ୍କୁ ମୁଁ ଆଜି ସାମ୍ନାରେ ଦେଖୁଛି, ୟୁନିଭର୍ସିଟି ପର୍ଯ୍ୟନ୍ତ। ଆଉ ଆଜି ମୋତେ ବହୁତ ସମୟରେ ଆଜି ଗୁରୁ ଦାୟିତ୍ୱ ଯେତେବେଳେ ମିଳିଛି, କିଭଳି ଭାବରେ ଏ ଶିକ୍ଷା କ୍ଷେତ୍ରକୁ ଗୋଟେ ବିରାଟ ପରିବର୍ତ୍ତନ କରିବାର ଲକ୍ଷ୍ୟ ନେଇ କେମିତି କରିବି, ସରକାରର ମୁଖିଆ ହିସାବରେ ଯାହା ଚାହିଁଲେ ତ ତାହା ହେଇପାରିବ ନାହିଁ, କିନ୍ତୁ ସମସ୍ତଙ୍କର ସହଯୋଗ ମିଳିଲେ ଅସମ୍ଭବକୁ ବି ସମ୍ଭବ କରିବା ଇଏ ବହୁତ ବଡ଼ କଥା ନୁହଁ, ଯେଉଁଟାକି ଆପଣମାନଙ୍କର ସହଯୋଗରେ ହିଁ ଏହା ସମ୍ଭବ ହେଇପାରିବ। କାଲି 2000 2009ରେ ବିଧାୟକ ପରେ ପୁଣି ଆଉଥରେ ତୃତୀୟ ଥର ପାଇଁ ମୁଁ ବିଧାୟକ ହେଲି 2019 ମସିହାରେ। ବିରୋଧୀ ଦଳର ମୁଖ୍ୟ ସଚେତକ ହିସାବରେ ବିରୋଧୀ ଦଳର କାମ କରିବା ପାଇଁ ମୋତେ ସୁଯୋଗ ମିଳିଲା। ଆଉ ଯେହେତୁ ଅତି ପାଖରୁ ମୁଁ ଶିଶୁ ମନ୍ଦିରକୁ ଦେଖିଥିଲି ଏବଂ ସରକାରୀ ପ୍ରାଥମିକ ବିଦ୍ୟାଳୟର ଅବସ୍ଥା ମଧ୍ୟ ମୁଁ ବିଧାୟକ ହିସାବରେ ଦେଖିଛି, ଆଉ ସେଥିପାଇଁ ସରକାରୀ ପ୍ରାଥମିକ ବିଦ୍ୟାଳୟକୁ କିଭଳି ଭାବରେ ଗୋଟେ ଭଲ ସ୍କୁଲରେ ପରିଣତ କରାଯାଇପାରିବ, ସେଥିପାଇଁ ତାର ଭିତ୍ତିଭୂମି, ଶିକ୍ଷକ ନିଯୁକ୍ତି, ମନୋଜ୍ଞ ପରିବେଶ, ଏହାକୁ ଆଣିବା ବହୁତ କଠିନ କାମ। କିନ୍ତୁ ମୁଁ ଯେତେବେଳେ ଯେଉଁ ଶିଶୁ ମନ୍ଦିରରେ ଗୁରୁଜୀ ଗୁରୁମାମାନଙ୍କୁ ଦରମା ଦିଆଯାଏ ନାହିଁ, ଦକ୍ଷିଣା ଖାଲି ଦିଆଯାଏ ନା, ଆଜିକାଲି ଦରମା ଦିଆଯାଉଛି କି ବନେଇ ଭାଇ ଦେଉଛନ୍ତି ନା ସେଇ ଦକ୍ଷିଣା? ସେଇ ଦକ୍ଷିଣା, ଦରମା ନାହିଁ, ଦକ୍ଷିଣା ଦିଆଯାଉଥିଲା। ମୋତେ ବି ବିନୟ ଭାଇ ମୋତେ ମାସ ଶେଷରେ 300 ଟଙ୍କା ଦରମା ଦେଉଥିଲେ। ଦରମା ନାହିଁ ତ ଦକ୍ଷିଣା ଦେଉଥିଲେ। ଜୀବନ ଭାରି ଖୁସି ଥିଲା। ବାସ୍ତବିକ ୟା ଭିତରେ ଯେତେବେଳେ ମୁଁ ବିରୋଧୀ ନେତା ହେଲି ଏବଂ ସେ ସମୟରେ ମୁଖ୍ୟମନ୍ତ୍ରୀ ତତ୍କାଳୀନ ମୋ ପୂର୍ବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଗୋଟାଏ 5T କ'ଣ ଗୋଟେ କଲେ, ରୂପାନ୍ତରଣ ସ୍କୁଲ। ଚିତ୍ତା ଭାଇ ମୁହଁରେ ଟିକେ ହାତ ଦେଇଦେଲେ। 5T school ବା ରୂପାନ୍ତରଣ ସ୍କୁଲ ସେ ପ୍ରତିଷ୍ଠା କଲେ। ସ୍ମାର୍ଟ ସ୍କୁଲ ହବ, ସ୍ମାର୍ଟ ବୋର୍ଡ ହବ, ସେଥିରେ ସବୁ ପ୍ରକାରର ବ୍ୟବସ୍ଥା କରାଯିବ ଏବଂ ଏହା ବିଶ୍ୱସ୍ତରୀୟ ଏକ ସ୍କୁଲ ହବ। କ'ଣ ହେଇଛି ସେ ସ୍କୁଲର ଅବସ୍ଥା ମୁଁ କହିବି ନାହିଁ, କାରଣ ମୁଁ ନିଜେ ଆଜି ମୁଖ୍ୟମନ୍ତ୍ରୀ। ଭଙ୍ଗା କାଠରେ ଚୂନ ମାରିଦେଲେ ଏ ରୂପାନ୍ତରଣ ସ୍କୁଲ ହେଇଯାଏ ନାହିଁ। ସେଥିପାଇଁ ତାର ବାସ୍ତବତା କରିବା ପାଇଁ ହେଲେ ଟିକେ ରାଜନୀତିରୁ ଉର୍ଦ୍ଧ୍ୱରେ ରହିବା ପାଇଁ ପଡ଼ିବ। ଏଣୁ ମୁଁ ତାଙ୍କୁ ପ୍ରସ୍ତାବ ଦେଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ତତ୍କାଳୀନ, ଯେ ଆପଣ ଯେଉଁ ହାଇସ୍କୁଲର 5T କରଣ କରୁଛନ୍ତି, ରୂପାନ୍ତରଣ କରୁଛନ୍ତି, ତାହେଲେ ସେ ରୂପାନ୍ତରଣ ବା 5T ସ୍କୁଲର ଫିଡର ସ୍କୁଲ କିଏ? ଫିଡର ସ୍କୁଲ ମାନେ ତାର ପ୍ରାଥମିକ ବିଦ୍ୟାଳୟ କିଏ? ଯୋଉଠି ପିଲାମାନେ ସ୍ମାର୍ଟ ହେଇକିରି ଯିବେ ସେ ସ୍ମାର୍ଟ ସ୍କୁଲକୁ, ଆଉ ନହେଲେ ଝୁଣ୍ଟେଇ ହେଇ ପଢୁଥିବା ହରଣ ଗୁଣନ ମିଶାଣ ଫେଡ଼ାଣ ସହିତ ଶ୍ରୁତ ଲିଖନ ଜାଣିନଥିବା ପିଲାମାନେ 5T ସ୍କୁଲକୁ ଗଲେ କ'ଣ କରିବେ? ସେଠି କ'ଣ କରୁଥିଲେ ମଧ୍ୟ ଆଜି ଦିନରେ ବି କ'ଣ ପରିସ୍ଥିତି ଅଛି ସ୍ୱୀକାର କରିବା ପାଇଁ ପଡ଼ିବ, ସରକାର ଥିଲେ ବି। ଇଏ ହେଉଛି ବାସ୍ତବତା। ମୁଁ ସେଥିପାଇଁ ପ୍ରସ୍ତାବ ଦେଇଥିଲି, ବିଧାନସଭାରେ ପ୍ରସ୍ତାବ ଦେଇଥିଲି, ମାନ୍ୟବର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଚିଠିଟେ ଦେଇ ଡିଟେଲ କରିକି ତାର DPR ବନେଇକି ଦେଇଥିଲି ଯେ ଆପଣ 5T school କରିବା ପୂର୍ବରୁ ଗୋଟାଏ ଫିଡର ସ୍କୁଲ ହିସାବରେ ଅନ୍ତତଃ ପଞ୍ଚାୟତରେ ତ ଗୋଟିଏ ଭଲ ସ୍କୁଲ ତିଆରି କରନ୍ତୁ, ଆଉ ଯେତେ ପଞ୍ଚାୟତର ସ୍କୁଲ ଗୁଡ଼ିକ ଅଛି ତା ଭିତରୁ କିଛି ମେଧାବୀ ଛାତ୍ରଙ୍କୁ ସେ ଫିଡର ସ୍କୁଲ ହିସାବରେ ଏକ ମଡେଲ ସ୍କୁଲର ପରିକଳ୍ପନା କରିକିରି, ଆଦର୍ଶ ବିଦ୍ୟାଳୟର ପରିକଳ୍ପନା କରିକିରି ଆପଣ ଥରେ ତିଆରି କରନ୍ତୁ। ସେଇଠି ଗରିବ ମେଧାବୀ ଛାତ୍ରଛାତ୍ରୀମାନେ ସିଲେକ୍ସନ ନେଇକରି ପଞ୍ଚାୟତର ଗୋଟିଏ ସ୍କୁଲରେ ପାଠ ପଢ଼ିବେ। ଗରିବ ପିଲାମାନଙ୍କୁ ପ୍ରାଧାନ୍ୟ ଦିଆଯିବ ଆଉ ସେମାନେ ଯିବେ 5T ସ୍କୁଲକୁ ପାଠ ପଢ଼ିବା ପାଇଁ। ସେତେବେଳେ ଧୀରେ ଧୀରେ ଶିକ୍ଷାର ମାନ ପରିବର୍ତ୍ତନ ହେବ କି ନାହିଁ? ମୋ କଥାକୁ ଶୁଣି ନଥିଲେ, କାହିଁକି ନା ମୁଁ ବିରୋଧୀ ଦଳ ନେତା କହୁଛି, କାହିଁକି ଶୁଣିବେ ମୋ କଥା? ତାଙ୍କର ଉଦ୍ଦେଶ୍ୟ ନଥିଲା ଶିକ୍ଷାର ବିରାଟ ପରିବର୍ତ୍ତନ କରିବା ପାଇଁ। ଆଜି ଯାହା ଆମର ମୁଖ୍ୟ ବକ୍ତା ଏଠି କିଛି କଥା ଉଲ୍ଲେଖ କରୁଥିଲେ, କେବଳ ଭୋଟ ବ୍ୟାଙ୍କ ତିଆରି କରିବା। ସେଥିପାଇଁ ଫିଡର ସ୍କୁଲ ନଥିଲା, ପିଲାମାନେ ହରଣ ଗୁଣନ ମିଶାଣ ଫେଡ଼ାଣ ଜାଣୁନଥିଲେ। ଆଉ ତାର ବାସ୍ତବତା ହେଉଛି ସେ ବିଦ୍ୟାଳୟରେ ନା ଅଛି ଶ୍ରେଣୀକକ୍ଷ, ନା ଅଛି ସେଠି, ନା ଅଛନ୍ତି ସେଠି ଶିକ୍ଷକ, ନା ସେଠି ଗୋଟେ ଅଛି ମନୋଜ୍ଞ ପରିବେଶ। ଏମିତି ଗୋଟିଏ ଗୋଟେ ପ୍ରାଥମିକ ବିଦ୍ୟାଳୟ ଅଛି ଯୋଉ ବିଦ୍ୟାଳୟରେ ଜଣେ ବି ଶିକ୍ଷକ ନାହାନ୍ତି। ସେଇଥିପାଇଁ ବୋଧ ହୁଏ ଆଜି ଏଠି ଯୋଉ ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଯୋଉ ପାଠ ପଢୁଥିବା ଆମର ଛାତ୍ରଛାତ୍ରୀମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ତାଙ୍କର ବାପା ମା ମାନେ ଆଉ ଅଭିଭାବକ ଅଭିଭାବିକା ମାନେ ଆପଣମାନେ ଆସିକି ଏଇଠି ବସିଛନ୍ତି। ଆଉ ଇଏ ସାଂସ୍କୃତିକ କାର୍ଯ୍ୟକ୍ରମ ଏହାର ବହୁତ ବଢ଼ିଆ ହୁଏ ତାକୁ ଦେଖିବା ପାଇଁ, ଭାଷଣ ପାଇଁ ବିଶେଷ ନୁହଁ। ସେଥିପାଇଁ ଡରେ ମରେ ମୁଖ୍ୟ ବକ୍ତା କହିଦେଲେ, ଆପଣ ଭାଷଣ ଶୁଣିବା ପାଇଁ ତ ଆସିନାହାନ୍ତି, ମୁଁ ଶୀଘ୍ର ସର୍ଟ କରିଦେବି। କିନ୍ତୁ ବାସ୍ତବିକ ମୁଖ୍ୟ ବକ୍ତାକୁ ହିଁ ଏଠି ପ୍ରାଧାନ୍ୟ ଦିଆଯାଏ ଏ ଶିଶୁ ମନ୍ଦିର ବାର୍ଷିକ ଉତ୍ସବରେ, ମୁଖ୍ୟ ଅତିଥିକୁ ନୁହଁ। ମୁଖ୍ୟ ଅତିଥିକୁ 5 ମିନିଟ୍ ଦେବେ, କିନ୍ତୁ ମୁଖ୍ୟ ବକ୍ତାଙ୍କୁ 20 ମିନିଟ୍, 15 ମିନିଟ୍ ଅଧିକ ସମୟ ଦେଇଥାନ୍ତି। ମୁଁ ଦେଖିଛି, ଥରେ ଆସିଥିଲି ଏଠି, ମୁଁ ବିଧାୟକ ହିସାବରେ ଏଠି ମୁଁ ଦାୟିତ୍ୱ ନେଲା ପରେ ଆସିଥିଲି। ସେତେବେଳେ ମୋତେ 5 ମିନିଟ୍ ଆଗେ ମୁଖ୍ୟ ଅତିଥି କହିଦେବେ, ତାପରେ ମୁଖ୍ୟ ବକ୍ତା ଲମ୍ବା କହିବେ। କାହିଁକି ନା ତାଙ୍କ ପାଖରେ ଅଧିକ ଜ୍ଞାନ ଅଛି, ପାଣ୍ଡିତ୍ୟ ଅଛି, ସେ ଆମକୁ ଦିଗ୍ଦର୍ଶନ ଦେଇପାରିବେ। ଇଏ ସତ୍ୟ ମଧ୍ୟ, ମିଛ ନୁହଁ। ନେତାମାନେ ତ ରାଜନୀତି ଭାଷଣ ମାରିଦେବେ, ମୁଁ ତ ଏବେ ରାଜନୀତି ଭାଷଣ ମାରୁଛି, କିନ୍ତୁ ଟିକେ କଥାଟା ମୁଁ ଦେଇକରି କହୁଛି ବୋଲି ଆପଣମାନେ ଏପଟ ସେପଟ ହଉନାହାନ୍ତି। ନହେଲେ ଏପଟେ ଆମ ପିଲାମାନେ ଝୁଣୁ ଝୁଣୁ ଶବ୍ଦ କଲେଣି। ନାଚ ଆମେ ଦେଖିବା, ଗୀତ ଶୁଣିବା, ଆଉ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଖରିତ ହେବା। ଇଏ ବର୍ଷରେ ଥରେ ସୁଯୋଗ ଆସିଛି। ମା ମାନେ ଖୁସିରେ ଏଠି ଅନେଇବେ, ଫଟୋ ଉଠେଇବେ, ଆମ ପିଲା କେମିତି ନାଚିଲା, କେମିତି ଗାଇଲା। ଆମେ ବି ଥରେ ଥରେ ଫଟୋ ଉଠଉଥିଲୁ ଆମ ପିଲାମାନଙ୍କୁ, ଏଠି ନୁହଁ, ଯୋଉ ସ୍କୁଲରେ ପାଠ ପଢୁଥିଲୁ। ତ ଏ ପରିସ୍ଥିତି ଭିତରେ ମୁଁ କଥା କହୁ କହୁ ମୋ ଭାଷଣ ବି ମୁଁ ସାରିଦେବି, ଜାଣିପାରିବେନି ଯେ ଭାଷଣ ଆରମ୍ଭ କରିବା ପୂର୍ବରୁ ଭାଷଣ ସରିଯାଇଥିବ। ବାସ୍ତବିକ ଭାରି କଷ୍ଟ ଲାଗିଥିଲା ମୋତେ ଏବଂ ଶିକ୍ଷାର କେମିତି ଗୋଟେ ବ୍ୟାପକ ଭାବରେ ପରିବର୍ତ୍ତନ ହେବ, ସେଥିପାଇଁ ମୁଁ ଅଣ୍ଟା ଭିଡ଼ିଥିଲି। ମୁଖ୍ୟମନ୍ତ୍ରୀ ଶୁଣିଲେ ନାହିଁ। ବିଧାନସଭାରେ ଉପସ୍ଥାପନା କଲା ପରେ ବିଧାନସଭା ମୋ କଥା ଶୁଣିଲା ନାହିଁ। ଜିଲ୍ଲାପାଳଙ୍କୁ ଚିଠି ଲେଖିଲି, ସେ ବି ଶୁଣିଲେ ନାହିଁ। ସେ କହିଲେ, ମୁଁ ଚିଠି ଲେଖିଦେଇଛି ସରକାରକୁ, ସରକାର ବିଚାର କରିବେ। ଏବଂ 5T school କେମିତି ହେଲା, କେମିତି ଚାଲୁଛି, କେମିତି ଚାଲୁଥିଲା, ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଏଣୁ ମୋ ମନରେ ପ୍ରଶ୍ନ ଥିଲା ଏବଂ ମୋ ମନରେ ବହୁତ କଷ୍ଟ ଥିଲା ଯେ ଯେବେ ମୋ ସରକାର ଆସିବ, ମୁଁ ନିଶ୍ଚିତ ଭାବରେ ସବୁଠାରୁ ଅଧିକ ଗୁରୁତ୍ୱ ପ୍ରଦାନ କରିବି ଏ ଶିକ୍ଷା ବିଭାଗକୁ ଏବଂ ଶିକ୍ଷାର ମନୋଜ୍ଞ ପରିବେଶକୁ। କାହିଁକିନା ମୁଁ ବହୁତ ପାଖରୁ ଦେଖିଛି ଶିଶୁ ମନ୍ଦିରକୁ, ବହୁତ ପାଖରୁ ଦେଖିଛି ଶିଶୁ ମନ୍ଦିରକୁ। ମୁଁ ଜାଣିନାହିଁ କେତେବେଳେ ମୁଁ ଆଜି ପରବର୍ତ୍ତୀ ନିର୍ବାଚନ ଆସିଲା ଆଉ ଆଜି ମୁଁ ନିଜେ ସରକାର ମୁଖିଆ ହେଇଯାଇଛି। ମୁଁ ଆଜି ସେ ଶିଶୁ ମନ୍ଦିର ଭଳିଆ ମୋ ସ୍କୁଲକୁ ତିଆରି କରିବା ପାଇଁ ଆଜି ମୋତେ ସେ ଗୁରୁ ଦାୟିତ୍ୱ ଅଛି, ଚ୍ୟାଲେଞ୍ଜ ଅଛି ବହୁତ, କେମିତି କରିବି। ଆଉ ଆଜି ଆପଣମାନଙ୍କ ସାମ୍ନାରେ ସବୁଠାରୁ ଅଧିକ ବଜେଟ ମୁଁ ଦେଇଛି ଶିକ୍ଷା ବିଭାଗରେ, ଇଏ ଗଣଶିକ୍ଷା ବିଭାଗରେ। ୟାକୁ ହିସାବ କରିନଥିବେ ଚିତ୍ତ, 31,000 କୋଟି ଟଙ୍କା ମୁଁ ଏ ଶିକ୍ଷା ବିଭାଗରେ ଅର୍ଥ ବଜେଟରେ ବ୍ୟବସ୍ଥା କରିଛି, ଯାହାକି ଆପଣଙ୍କର ଗତ ବଜେଟ ଠାରୁ 18% ଅଧିକ ଏବଂ ସମୁଦାୟ ବଜେଟର 8%। ଏତେ ଅର୍ଥ କେବେ କୌଣସି ସରକାର ଶିକ୍ଷା ବିଭାଗର ନବେକଳବର କରିବା ପାଇଁ, ଶିକ୍ଷାକୁ ପ୍ରାଥମିକତା ଦେବା ପାଇଁ କେବେ କେହି କରିନାହାନ୍ତି। ଏଣୁ ନିଶ୍ଚିତ ଭାବରେ ଆପଣମାନେ ଖୁସି ହେବେ। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି ଯେ ଆପଣମାନେ ଏଠି ଶିଶୁ ବାଟିକା କରିଛନ୍ତି ନା? ଆମ ଶିଶୁ ବାଟିକା ଅଛି। ଶିଶୁ ବାଟିକାରେ କ'ଣ ଅଛି? ଶିଶୁ ପ୍ରାରମ୍ଭ, ଶିଶୁ ବୋଧ। ଆମେ କପି ପେଷ୍ଟ କରିକିରି ଆଜି ଜାତୀୟ ଶିକ୍ଷାନୀତି 2020 ଯେଉଁ ଆଜି ଆଡପ୍ଟ ହେବା ପାଇଁ ଯାଉଛି ବା ଆମେ ଏମଓୟୁ ସାଇନ୍ କରିବା ପାଇଁ ଆରମ୍ଭ କରିଦେଇଛୁ, ସେଥିରେ ସୌଭାଗ୍ୟ ଓଡ଼ିଶାରେ ଆମେ ମଧ୍ୟ ପ୍ରାରମ୍ଭିକ ଶିକ୍ଷା ବ୍ୟବସ୍ଥାକୁ ଶିଶୁ ବାଟିକା ନାମକରଣ କରି ଆଜି ଆମ ସରକାର ମଧ୍ୟ ଆରମ୍ଭ କରିଛନ୍ତି ଶିଶୁ ମନ୍ଦିରରେ କପି ପେଷ୍ଟ କରିକିରି। ଆପଣମାନେ 2 ବର୍ଷ ଶିଶୁ ବାଟିକାରେ, ଆମର 3 ବର୍ଷ ଶିଶୁ ପ୍ରାରମ୍ଭର ଶିଶୁ ବାଟିକାର ଶିଶୁ ବାଟିକା 1, ଶିଶୁ ବାଟିକା 2, ଶିଶୁ ବାଟିକା 3, 3 ବର୍ଷ ପିଲାଟି ପ୍ରଥମ ଶ୍ରେଣୀ ଯିବା ପୂର୍ବରୁ ପାଠ ପଢ଼ିବ।
ଯାହା ବି ହଉ, ଆମେ ଆଜି ଭାରି ଖୁସି, ମୁଁ ତ ଭାରି ଖୁସି। ଯେତେବେଳେ ମୁଁ ଏ ପ୍ରସ୍ତାବ ଦେଲି, ଏଇଟା ଶିଶୁ ବାଟିକା ନାମ ଦେଲେ କ'ଣ ଅଛି ବା କେନ୍ଦ୍ରରେ ଅଛି ବାଲ ବାଟିକା। ମୁଁ କହିଲି ବାଲ ବାଟିକା ଦେବା ଆଉ ଶିଶୁ ବାଟିକା ଦେବା ଏକା କଥା, କିନ୍ତୁ ଆମେ ଶିଶୁ ବାଟିକା କାହିଁକି ନାମ ଦେବା ନାହିଁ? ଭାରତ ବର୍ଷରେ ଓଡ଼ିଶା ଗୋଟିଏ ରାଜ୍ୟ ଯେଉଁଠିକି ଶିଶୁ ବାଟିକା ନାଁରେ ଆମେ ଆମର ପ୍ରାରମ୍ଭିକ ଶିକ୍ଷା ବ୍ୟବସ୍ଥାକୁ ଆମେ ରଖିଛୁ। ଅନ୍ୟ କୌଣସି ରାଜ୍ୟରେ ଶିଶୁ ବାଟିକା ନାହିଁ, ତାହା ବାଲ ବାଟିକା ନାଁରେ ଅଛି। ଯେହେତୁ ମୁଁ ଶିଶୁ ମନ୍ଦିରର ଗୁରୁଜୀ ଥିଲି, ଶିଶୁ ବାଟିକା ମୁଁ ଦେଖିଛି ଅତି ପାଖରୁ। ମୁଁ ପ୍ରସ୍ତାବ ଦେଲି ମୋ ଅଧିକାରୀମାନଙ୍କୁ, ଆମେ ଶିଶୁ ବାଟିକା ଦେଲେ କେମିତି ହେବ? ସେ କହିଲେ ଆପଣ ଯାହା କହିବେ, ଆପଣ ତ ମୁଖ୍ୟମନ୍ତ୍ରୀ। ଆଜି ଶିଶୁ ବାଟିକା ଆରମ୍ଭ ହେବା ପାଇଁ ଯାଉଛି ଆମ ସରକାରୀ ସ୍ତରରେ ପ୍ରାଥମିକ ଶିକ୍ଷାର ଏ ପ୍ରାଥମିକ ସ୍ତରରେ। ସେଥିପାଇଁ ମୋତେ ବି ଭାରି ଖୁସି ଲାଗିଲା। ଆମର ବିଦ୍ୟା ଭାରତୀର ସଂଗଠନ ମହାମନ୍ତ୍ରୀ କ'ଣ ତାଙ୍କ ନାଁ ବିନୋଦ ଭାଇ? ଗୋବିନ୍ଦ ଚନ୍ଦ୍ର ମହାନ୍ତ। ଆମର ପରମ ସୌଭାଗ୍ୟ ଯେ ଆମ କେନ୍ଦୁଝରର ସାହାରପଡ଼ାର ଜଣେ ବଡ଼ ଭାଇ ଗୋବିନ୍ଦ ଚନ୍ଦ୍ର ମହାନ୍ତ, ସେ ଶିଶୁ ମନ୍ଦିରର ସର୍ବଭାରତୀୟ ସଂଗଠନ ହେଉଛି ବିଦ୍ୟାଭାରତୀ। ଏ ବିଦ୍ୟାଭାରତୀର ସିଏ ହେଉଛନ୍ତି ସଂଗଠନ ମହାମନ୍ତ୍ରୀ। ସେ ଯାହା କହିବେ ସେଇଟା ହେବ। ଏବଂ ସିଏ ବର୍ତ୍ତମାନ ଓଡ଼ିଶାରେ ଜାତୀୟ ଶିକ୍ଷାନୀତି 2020 କେମିତି ଲାଗୁ ହେବ, କାର୍ଯ୍ୟକାରୀ ହେବ, ସେଥିପାଇଁ ୱାର୍କସପ୍ କରିବା, ସେଥିପାଇଁ ଆପଣଙ୍କର ସଚେତନ କାର୍ଯ୍ୟକ୍ରମ କରିବା, ଏ ସମସ୍ତ କଥାକୁ ନିଜେ ଦେଖୁଛନ୍ତି, ସରକାର ସହିତ କଥା ହେଉଛନ୍ତି, ଆଉ ତାହା କାର୍ଯ୍ୟକାରୀ ହେବା ପାଇଁ ଆଜି ଏ ଦାୟିତ୍ୱ ତାଙ୍କ ପାଖରେ ଅଛି। ଆଉ ଗୋଟେ ସୌଭାଗ୍ୟର କଥା, ଆମର ଜଣେ ଶିଶୁ ମନ୍ଦିରର ମୋ ଛାତ୍ର ଏଇଠି ପାଠ ପଢୁଥିବା ଝୁମ୍ପୁରା ଶିଶୁ ମନ୍ଦିର, ଆମ ହାତୀକୁଦାର ପିଲା, ତା ନାଁଟା ମୁଁ ଖୋଜୁଥିଲି ପାଇଲି ନାହିଁ। ସେ ବନାରସ ବିଶ୍ୱବିଦ୍ୟାଳୟରେ ଅଛି, ଲକ୍ଷ୍ମଣ ମହାନ୍ତ। ସେ ଆସିବ ବୋଧେ କହୁଥିଲା, ଆସୁଛି ଦେଖା ମତେ କରିଥିଲା। ସିଏ ସେଠି ବନାରସ ବିଶ୍ୱବିଦ୍ୟାଳୟରେ ଅଛି। ସିଏ ଏ ଶିଶୁ ବିଦ୍ୟା ମନ୍ଦିର ଅର୍ଥାତ ଶିଶୁ ମନ୍ଦିରର ବା ଶିକ୍ଷା ବିକାଶ ସମିତିର ଏଠି କେମିତି ଓଡ଼ିଶାରେ ସରକାରଙ୍କର କାର୍ଯ୍ୟକ୍ରମ ସହିତ ଆମ ଶିଶୁ ମନ୍ଦିର ବିଚାରଧାରାର ଶିକ୍ଷା ବ୍ୟବସ୍ଥା କେମିତି ହେବ ସେ ତାକୁ ଦେଖୁଛନ୍ତି। ସିଏ ଆଜି ପ୍ରଫେସର ଅଛନ୍ତି ବନାରସରେ ବିଶ୍ୱ ହିନ୍ଦୁ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ, ଯାହାକି ଏସିଆର ସର୍ବବୃହତ୍ତମ ବିଶ୍ୱବିଦ୍ୟାଳୟ। 50,000 ଛାତ୍ର ସେଠି ଅଧ୍ୟୟନ କରନ୍ତି। ତେଣୁ ଇଏ ଗୋଟେ ସଂଯୋଗ, ଆଜି ମୋତେ ସୁଯୋଗ ମିଳିଲା, ସେଥିପାଇଁ ମୁଁ ପ୍ରାଥମିକ ବିଦ୍ୟାଳୟକୁ ପ୍ରାଥମିକତା ଦେବି, ଆଦର୍ଶ ବିଦ୍ୟାଳୟ ପହଞ୍ଚ କରିବି। ସେଥିପାଇଁ ମୋ ସରକାରକୁ ମୁଁ ଏ ବିଭାଗକୁ ପରାମର୍ଶ ଦେଲା ପରେ ଆମେ ଗୋଟିଏ ଆଜି ନୂଆ କରିବା ପାଇଁ ଯାଉଛୁ ଯେ ଯଦି 5T school ହେବ, ରୂପାନ୍ତରଣ ସ୍କୁଲ ହେବ, ସ୍ମାର୍ଟ ସ୍କୁଲ, ତାହେଲେ ତାର ଫିଡର ସ୍କୁଲ ହେବ ଗୋଟିଏ ପଞ୍ଚାୟତର ଗୋଟିଏ ପ୍ରାଥମିକ ବିଦ୍ୟାଳୟ, ଯେଉଁଟା ହେଡ଼କ୍ୱାର୍ଟରରେ ଥିବ ବା ଯେଉଁଟା ପ୍ରମୁଖ ବିଦ୍ୟାଳୟ ଥିବ ତାକୁ କରାଯିବ। ଆଉ ସେଟା ହେଉଛି ଜଣେ ଓଡ଼ିଶାର ବରପୁତ୍ରଙ୍କ ନାଁରେ ନାମକରଣ କରାଯାଇକି ତାକୁ କରାଯାଇଛି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ। ସେ ବିଦ୍ୟାଳୟଟି ଗୋଟେ ପଞ୍ଚାୟତରେ ଗୋଟିଏ ହେବ ପ୍ରଥମେ ଏବଂ କେନ୍ଦ୍ର ସ୍ତରରେ ହେବ, ଯେଉଁ ସ୍କୁଲଟି ଲିଡ୍ କରୁଛି ସେଇଠି ହେବ। ସେଇ ପଞ୍ଚାୟତର ଅନ୍ୟ ପ୍ରାଥମିକ ବିଦ୍ୟାଳୟର ପିଲାମାନେ ମଧ୍ୟ ସେଇ ସ୍କୁଲକୁ ଆସିକି ପାଠ ପଢ଼ିବେ ଏବଂ ସେ ବିଦ୍ୟାଳୟର ସମସ୍ତ ପ୍ରକାରର, ଯେମିତି ଭୁବନେଶ୍ୱରରେ ଗୋଟେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଅଛି ଆମେ ଶୁଣିଥିବା, ଯେମିତି ଆପଣଙ୍କର DPS school ଅଛି ଭୁବନେଶ୍ୱରରେ, ଏଠି ବି ଆମର ଅଛି କେନ୍ଦୁଝରରେ, ସେଇଭଳି ଭାବରେ ବିଭିନ୍ନ ବଡ଼ ବଡ଼ ସ୍କୁଲ ଅଛି। ଆପଣଙ୍କର DAV school ଅଛି, ସେପଟେ ଗୋଟେ କ'ଣ ଅଛି ଆମର ରେଡ଼ିଓ ଷ୍ଟେସନ ଆଡ଼କୁ ରବୀନ୍ଦ୍ର ବିଦ୍ୟା ନିକେତନ ଅଛି। ସେମାନଙ୍କର ଯେଉଁ ବ୍ୟବସ୍ଥା ଅଛି ତାଠାରୁ ଆହୁରି ଭଲ ବ୍ୟବସ୍ଥା କରିବା ପାଇଁ ଆମେ ଚିନ୍ତା କରିଛୁ। ଆଉ ସେଥିପାଇଁ ଇଏ ଗୋଦାବରୀଶ ମିଶ୍ର ପ୍ରାଥମିକ ଆଦର୍ଶ ବିଦ୍ୟାଳୟରେ ବଜେଟ୍ ମଧ୍ୟ 4 କୋଟିରୁ 5 କୋଟି ଟଙ୍କା ରଖାହେଇଛି ଏବଂ ଆମ ପିଲାମାନେ ଭଲରେ ପାଠ ପଢ଼ିବେ, ଯେକୌଣସି ପ୍ରାଇଭେଟ ସ୍କୁଲ ଠାରୁ ଆହୁରି ଭଲ ପାଠ ପଢ଼ିବେ। ସେମାନେ ସାର୍ଟିଫିକେଟ୍ ନେଇକରି ଏ ଆମ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ନାମ ଲେଖିବେ। ଆଉ ସେଥିପାଇଁ ତାହାର କାର୍ଯ୍ୟକ୍ରମ ଆଜି ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଝୁମ୍ପୁରାରୁ ମୁଁ ଏଇଠି ଜ୍ଞାନ ଆହରଣ କରି ଏଇଠୁ ପ୍ରେରଣା ପାଇକି ଆଜି ସାରା ଓଡ଼ିଶାରେ ଲାଗୁ କରିବା ପାଇଁ ଯାଉଛି, ଯାହାକି ଆପଣଙ୍କର NEP 2020 ବା ଜାତୀୟ ଶିକ୍ଷାନୀତି 2020-20ରେ ତାକୁ ରୁଦ୍ଧିମନ୍ତ କରିବା ପାଇଁ, ଦୃଢ଼ୀକରଣ କରିବା ପାଇଁ ଇଏ ଆଦର୍ଶ ବିଦ୍ୟାଳୟ ହିସାବରେ ଗୋଟିଏ 5T ସ୍କୁଲର ଫିଡର ସ୍କୁଲ ହିସାବରେ ତିଆରି ହେବ ଏବଂ 5T school ଆଗକୁ ବଢ଼ିବ +2 ୟୁନିଭର୍ସିଟି ଲେଭେଲ ପର୍ଯ୍ୟନ୍ତ, ଯେଉଁଟାକି ଜାତୀୟ ଶିକ୍ଷାନୀତି 5+3+3+4, ଏଇ ଆଧାରରେ ଯେଉଁ କାର୍ଯ୍ୟକ୍ରମ ଆଜି ହେବା ପାଇଁ ଯାଉଛି, ଆମ ପିଲାମାନେ ମଧ୍ୟ ଭଲ ରେଜଲ୍ଟ କରିବେ ଏବଂ ସେମାନେ ମଧ୍ୟ ରାଷ୍ଟ୍ରବାଦୀ ହେବେ, ଉତ୍ତମ ଛାତ୍ର, ଚରିତ୍ରବାନ ଛାତ୍ର ହେବେ, ଯାହାକି ଶିକ୍ଷା ବିକାଶ ସମିତି ଅଧୀନରେ ଆମ ବିଦ୍ୟାଳୟମାନଙ୍କରେ ଯେଉଁ ବିଚାରଧାରାରେ ନିଜର ସଂସ୍କୃତି, ସାହିତ୍ୟ, ସଭ୍ୟତା ଆଉ ୟାକୁ ଆଧାର କରିକି ଯେଉଁ ଶିକ୍ଷାର ବ୍ୟବସ୍ଥା କରାଯାଇଛି, ସେ ଆଧାରରେ ଆମକୁ ଯିବା ପାଇଁ ପଡ଼ିବ। ଶେଷରେ ମୁଁ ନିଶ୍ଚିତ ଭାବରେ ଯେଉଁ ଆମର ପିଲାକୁ ଧନ୍ୟବାଦ ଦେବି, ଯିଏ ଆମର ଏଇ ଶିଶୁ ମନ୍ଦିରରେ ପାଠ ପଢ଼ିକରି ଜଣେ ଭଲ ଡାକ୍ତର ଆଜି ହେଇପାରିବା ପାଇଁ ବୋଧେ MBBS pass କଲାଣି ବୋଧେ, ଏମ୍ସରେ ଯୋଗ୍ୟ ହେଇକି ପାଠ ପଢ଼ିବାର ସୁଯୋଗ ପାଇବା, ଟପର ହେଇକି, ଏବଂ ସେ ବୋଧେ ଚେନ୍ନାଇ କିମ୍ବା ହାଇଦ୍ରାବାଦ, ତାଙ୍କ ମା ତ ଅଛନ୍ତି, ସେ ପାଠ ପଢ଼ୁଛନ୍ତି। ମୋତେ ଦେଖା କରିବା ପାଇଁ ଆସିଥିଲେ ଆହାର ପଶିର, ସେ ମୋତେ ଦେଖା ବି କରିଛନ୍ତି। ବାପା ମା ଦୁଇ ଜଣ ଆସିଥିଲେ, ମୁଁ ତାଙ୍କ ସହିତ ମଧ୍ୟ ମିଶିଛି। ଏଣୁ ନିଶ୍ଚିତ ଭାବରେ ଏଭଳି ଏଠି ଅନେକ ଛାତ୍ର ଅଛନ୍ତି, ଆମ ଶିଶୁ ମନ୍ଦିର ପିଲାମାନେ, ସେମାନଙ୍କର ଭଲ ଦକ୍ଷତା ଏବଂ ଯୋଗ୍ୟତା ଆଧାର କରି ଆଜି ବି ବିଭିନ୍ନ ଜାଗାରେ ଏଷ୍ଟାବ୍ଲିଶ ହେଇସାରିଲେଣି। ଷ୍ଟେଟ୍ ବ୍ୟାଙ୍କ ଭଳିଆ ବହୁତ ବଡ଼ ବ୍ୟାଙ୍କରେ ମଧ୍ୟ ସିନିୟର ମ୍ୟାନେଜର ହେବା, ଡାକ୍ତର ହେବା, ଇଞ୍ଜିନିୟର ହେବା, ବିଭିନ୍ନ କାର୍ଯ୍ୟକ୍ରମ ଇଏ ମାଧ୍ୟମରେ ଆଜି ସେମାନେ ଏଇ ସ୍କୁଲର ଗୌରବ, ସ୍କୁଲକୁ ଗୌରବାନ୍ୱିତ କରିଛନ୍ତି ଏବଂ ଆମକୁ ମଧ୍ୟ ଗୁରୁଜୀ ହିସାବରେ ଯେଉଁ ସମ୍ମାନଟିଏ ଦେଉଛନ୍ତି। ଫୋନରେ କଥା ହେଲା ବେଳେ ମୁଖ୍ୟମନ୍ତ୍ରୀ ଗୁରୁଜୀ କେମିତି ଅଛନ୍ତି, ସେତେବେଳେ ଆମ ଛାତି ବି 56 ଇଞ୍ଚ ଛାତି ହେଇଯାଏ, କୁଣ୍ଡିଆ ମୋଟେ ହେଇଯାଏ ଯେ ମୁଁ କାଲି ଶିକ୍ଷକ ଥିଲି, ଆମ ଛାତ୍ର ଆଜି ଏତେ ବଡ଼ ପଦବୀରେ ବି ଅଛି, ସିଏ ଆଜି ପ୍ରଫେସର ହେଲାଣି, ସିଏ ଆଜି ଡାକ୍ତର ହେଲାଣି, ସିଏ ଆଜି ଇଞ୍ଜିନିୟର ହେଲାଣି। ଇଏ ବାସ୍ତବିକ ବହୁତ ବଡ଼ ଖୁସି ଆଣିଦିଏ ଯେତେବେଳେ ଆମ ଛାତ୍ରମାନେ ଭଲ ରେଜଲ୍ଟ କରନ୍ତି। ଆଉ ଆଜି ମୋତେ ସୁଯୋଗ ମିଳିଥିଲା। ଆଉ ଆଜି କାଲି ଯେତେବେଳେ ମୁଁ ସରପଞ୍ଚ ହେଲି, ମୋତେ ଡାକୁଥିଲେ ମୋ ଛାତ୍ରମାନେ ସରପଞ୍ଚ ଗୁରୁଜୀ। ତାପରେ ଯେତେବେଳେ ମୁଁ ବିଧାୟକ ବନିଲି, ମୋତେ କହିଲେ ବିଧାୟକ ଗୁରୁଜୀ। ତାପରେ ଯେତେବେଳେ ଆଜି ମୁଁ ମୁଖ୍ୟମନ୍ତ୍ରୀ ବନିଛି, ଆଜି ସମସ୍ତେ ମୋ ଛାତ୍ରମାନେ କହୁଛନ୍ତି ମୁଖ୍ୟମନ୍ତ୍ରୀ ଗୁରୁଜୀ। ମୋତେ ବି ଭାରି ଖୁସି ଲାଗେ। ଏଇ ହିଁ ଆମ ଭିତରେ ଶିକ୍ଷକ ଆଉ ଛାତ୍ର ଭିତରେ ସୁସମ୍ପର୍କ ଯେତେ ବଡ଼ ହେଲେ ବି ନିଶ୍ଚିତ ଭାବରେ ମନ ଭାରି ଖୁସି ଲାଗେ। ଆଜି ଏ ଶିକ୍ଷା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ କରିବା ପାଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆମକୁ ଯେଉଁ ସ୍ତରରେ ଆଜି ଗୋଟେ ଶିକ୍ଷା କ୍ଷେତ୍ରରେ ବିରାଟ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି ଏବଂ ଯେଉଁ ଲର୍ଡ ମ୍ୟାକଲେ ଯେଉଁ ଶିକ୍ଷା ବ୍ୟବସ୍ଥା ଦେଇଥିଲେ ସ୍ୱାଧୀନତା ପୂର୍ବରୁ, ତାକୁ ପରିବର୍ତ୍ତନ କରିବା ପାଇଁ ଆଜି ସେ ସମୟ ଆସିଛି। ଆଉ ଆମେ ମଧ୍ୟ, ମୁଁ ତ ଭାବୁଥିଲି ଏମିତି ବୋଧେ କେବେ ହେବ ନାହିଁ ଯେ ଆମେ ସେ ଲର୍ଡ ମ୍ୟାକଲେଙ୍କର ଶିକ୍ଷା ପଦ୍ଧତିକୁ ଆମେ ଚେଞ୍ଜ କରିପାରିବା, ମୋତେ ବି ଲାଗୁନଥିଲା। କିନ୍ତୁ ଅସମ୍ଭବ ବୋଲି କିଛି ନୁହଁ। ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ଅସମ୍ଭବକୁ ସମ୍ଭବ କରିବା ଭଳିଆ ଆଜି ତାହା ବହୁତ ସହଜରେ ହେଇଯାଉଛି। ଲର୍ଡ ମ୍ୟାକଲେ କ'ଣ କରିଥିଲେ? ଆମମାନଙ୍କୁ ଇଂରେଜ ମାନଙ୍କର ମାନସ ସନ୍ତାନ ତିଆରି କରିଦେଇଥିଲେ। ଇଏ ବାସ୍ତବିକତା। ସେ ତାଙ୍କର ପିତାଙ୍କୁ ଲେଖିଥିଲେ ଚିଠିରେ ବି, ମୁଁ ଏଟା ଆଗଥର ବି ମୁଁ କହିଥିଲି ଯେତେବେଳେ ଗେଷ୍ଟ ଆସିଥିଲି ଯେ ଲୋକମାନଙ୍କର ଏପରି ଗୋଟିଏ ବର୍ଗ ନିର୍ମିତ ହଉ, ଯିଏ ଦେଖିବାରେ ଶରୀରରୁ ଭାରତୀୟ ହୋଇଥିବ, କିନ୍ତୁ ରୁଚି, ବିଚାର, ମନ ଆଉ ବୁଦ୍ଧିରେ ଇଂରାଜୀ ପାଲଟି ଯାଇଥିବ, ଇଂରେଜ ପାଲଟି ଯାଇଥିବ। ତା ରୁଚି ଆମ ରୁଚି ଯାହା, ଇଂରେଜମାନଙ୍କ ରୁଚି ଆଜି ତାହା ହେଇଯାଇଛି ଏ ସମାଜରେ। ତାଙ୍କର ମନ, ମାନେ ଇଂରେଜମାନଙ୍କର ମନ ଯାହା, ଆମର ମନ ତାହା। ତାଙ୍କର ବିଚାର ଯାହା, ଆମ ବିଚାର ତାହା। ଇଂରେଜମାନଙ୍କର ବୁଦ୍ଧି ଯାହା, ଆମର ବୁଦ୍ଧି ତାହା ହେଇଯାଇଛି। ଆଜିର ଦିନ ମଧ୍ୟ ସେ ଅବସ୍ଥାରେ ଅଛି। ଆଉ ସେଇଥିପାଇଁ ଆଜି ପ୍ରଧାନମନ୍ତ୍ରୀ ମୋଦିଜୀ ଆଜି ଶିକ୍ଷାର ବ୍ୟାପକ ଭାବରେ ପରିବର୍ତ୍ତନ କରିବା ପାଇଁ ଯାଇ କେତେ ବିରୋଧାଭାସ ଆସୁଛି, କେଉଁ ପ୍ରକାରର ପରିସ୍ଥିତି ତିଆରି ହେଉଛି, ନକାରାତ୍ମକ ମନୋଭାବ ତିଆରି କରାଯାଉଛି ଏ ସମାଜରେ, ତାପରେ ବି ନିରନ୍ତର ଭାବରେ କାମ କରୁଛନ୍ତି। ଆଜି ସମୟ ଓଡ଼ିଶାରେ ବି ପହଞ୍ଚିଛି। ଆଜି ମୋତେ ସେ ଗୁରୁ ଦାୟିତ୍ୱ ଦେଇଛନ୍ତି ଓଡ଼ିଶାରେ ଯେ ଆମ ସଂସ୍କୃତି, ଆମ ସଭ୍ୟତା, ଆମର ସାହିତ୍ୟ ଆଉ ଆମର ଶିକ୍ଷା ପଦ୍ଧତି ଯାହା ଗୁରୁକୁଳରେ ଥିଲା, ସେଇ ଆଧାରରେ ଆମ ପିଲାମାନଙ୍କୁ ଆଧୁନିକତାର ଛୁଙ୍କ ଟିକେ ଦେଇକିରି, ଅର୍ଥାତ୍ ଆମେ ଆଧୁନିକତାକୁ କେବେ ଛାଡ଼ିବା ନୁହଁ, କିନ୍ତୁ ମୂଳ ହେଉଛି ଆମ ଶିକ୍ଷା ସଂସ୍କୃତି ସହିତ ସଭ୍ୟତାକୁ ଆଧାର କରିକିରି ଆମକୁ ଯିବା ପାଇଁ ପଡ଼ିବ, ଯେଉଁଟାକି ଆଜି ମୂଳଦୁଆ ପଡ଼ିସାରିଛି। ଆଉ ସେଥିପାଇଁ ଆଗାମୀ ଦିନରେ ଯେତେବେଳେ 2036 ମସିହାରେ ସମୃଦ୍ଧ ଓଡ଼ିଶା ହେବ, ଆମେ ସମସ୍ତେ 2036 ମସିହାରେ ସମୃଦ୍ଧ ଓଡ଼ିଶା ଦେଖିବା ଏବଂ 2047 ମସିହାରେ ମୋଦିଜୀଙ୍କର ସ୍ୱପ୍ନକୁ, ମୋଦିଜୀଙ୍କର ସଂକଳ୍ପକୁ ସାକାର କରିବା ପାଇଁ, ବିକଶିତ ଭାରତ ଦେଖିବା ପାଇଁ ଆମେ ସମସ୍ତେ ଭାଗିଦାରୀ ହେବା ଏବଂ ସେ କାର୍ଯ୍ୟକ୍ରମ ଭିତରେ ସାମିଲ ହେବା। ଏ ପ୍ରକାରର ଗୋଟେ ବହୁତ ବଡ଼ ଆଗାମୀ ଦିନରେ ଆମ ପାଇଁ ଗୋଟିଏ ଚ୍ୟାଲେଞ୍ଜ ଅଛି, ଆହ୍ୱାନ ଅଛି। 2036 କାହିଁକି ସମୃଦ୍ଧ ଓଡ଼ିଶା ହେବ ଓଡ଼ିଶା ନା, 2036ରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର, ଅର୍ଥାତ୍ ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂରଣ ହେବା ପାଇଁ ଯାଉଛି। ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ସେତେବେଳେ ଓଡ଼ିଶା କେମିତି ହେଇଥିବ, ଆମେ କେମିତି ଓଡ଼ିଶାକୁ ଦେଖିବା, ଆଉ ସେମିତି ଆମେ କରିପାରିବା ତ? ସରକାର ଆସିବେ ଯିବେ, କିନ୍ତୁ ଯଦି ଲୋକଙ୍କର ଭାଗିଦାରୀ ନ ରହିବ, ଆପଣମାନଙ୍କର ଯଦି ପ୍ରସ୍ତାବ ନ ରହିବ, ବିଚାର ନ ରହିବ, ତାହେଲେ ଆମେ କେବେ ସମୃଦ୍ଧ ଓଡ଼ିଶା ଏବଂ ଆଗାମୀ ଦିନରେ ମୋଦି ଯେଉଁ ଆହ୍ୱାନ ଦେଇଛନ୍ତି, ବିକଶିତ ଭାରତର ଗ୍ରୋଥ ଇଞ୍ଜିନ୍ ହିସାବରେ ଓଡ଼ିଶା କାମ କରିବ। ଆଉ ଇଏ 12 ବର୍ଷ ସମୟ, 12 ବର୍ଷ କାଳଖଣ୍ଡ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଇ 12 ବର୍ଷ ଭିତରେ 5 ବର୍ଷ ଆପଣଙ୍କର ଏ ପ୍ରିୟ ଗୁରୁଜୀକୁ ଦାୟିତ୍ୱ ଦେଇଛନ୍ତି ମୋଦିଜୀ। ଆଜି ଏ ଗୁରୁଜୀରୁ ଯେତେବେଳେ ଆଜି ଗୁରୁ ଦାୟିତ୍ୱ ମୋତେ ମିଳିଛି ମୁଖ୍ୟମନ୍ତ୍ରୀ ହିସାବରେ, କାମ ତ କରିବା ପାଇଁ ପଡ଼ିବ, କିନ୍ତୁ ଏକା ନୁହେଁ, ଆମେ ସମସ୍ତେ ମିଶିକିରି କରିବା। ମୁଁ ସେଥିପାଇଁ ଆପଣମାନେ ପ୍ରସ୍ତାବ ଦେବି, 2036 ମସିହାରେ ଓଡ଼ିଶା କେମିତି ହେଇଥିବ। ଚିତ୍ତ ସାର୍ଙ୍କୁ ବି କହିବି, ଆପଣଙ୍କୁ ଭିଜନ ଦେବା ପାଇଁ ପଡ଼ିବ ଆଉ ସେ ଲକ୍ଷ୍ୟ ପଥରେ ଆମେ ସମସ୍ତେ ଯିବା, ଯେଉଁଥିରେ କି ସବୁଠାରୁ ବଡ଼ କଥା ହେଉଛି ଶିକ୍ଷାର ଗୋଟିଏ ବହୁତ ବଡ଼ ଗୁରୁ ଦାୟିତ୍ୱ ଅଛି ଏବଂ ଏଥିରେ ଆପଣମାନଙ୍କୁ ସମସ୍ତଙ୍କୁ ସାମିଲ ହେବା ପାଇଁ ପଡ଼ିବ। ସେଥିପାଇଁ ଆମେ ଆଜି ଆରମ୍ଭ କରିଛୁ, ସେଇ ଓଡ଼ିଆ ଅସ୍ମିତାରୁ ଆରମ୍ଭ କରିଛୁ, ଯେଉଁ ଓଡ଼ିଆ ଅସ୍ମିତାରେ ଏ କାର୍ଯ୍ୟକ୍ରମ ଭିତରେ ସବୁଠାରୁ ଅଗ୍ରଭାଗରେ କାମ କରୁଥିବା ସଂସ୍ଥା, ଶିକ୍ଷା ଅନୁଷ୍ଠାନ ହେଉଛି ଆମର ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଯେଉଁଥିରେ ଆପଣମାନେ ଓଡ଼ିଆର ଅସ୍ମିତାର ଛୁଙ୍କ ଆଜି ଆପଣମାନେ ଯେଭଳି ଭାବରେ ପ୍ରତିଟି କାର୍ଯ୍ୟରେ ଦେଉଛନ୍ତି ଏବଂ ସେଥିରେ ଆପଣ ଉତ୍କଳ ଦିବସ ହେଉ, ବର୍ଷ ପ୍ରତିପଦା ହେଉ, ଗୀତା ଜୟନ୍ତୀ ହେଉ, ଜନ୍ମାଷ୍ଟମୀ ହେଉ, ଗଣେଶ ପୂଜା ହେଉ, ସରସ୍ୱତୀ ପୂଜା ହେଉ, ସ୍ୱାଧୀନତା ଦିବସ ହେଉ, ସାଧାରଣତନ୍ତ୍ର ଦିବସ, ଗୁରୁ ପୂର୍ଣ୍ଣିମା, ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ, ନେତାଜୀ ଜୟନ୍ତୀ, ଗୋପବନ୍ଧୁ ଜୟନ୍ତୀ, ବିବେକାନନ୍ଦ ଜୟନ୍ତୀ, ରାମନବମୀ ପ୍ରଭୃତି ଉତ୍ସବ ସହିତ ଆମେ କେତେବେଳେ ବି ଆମର ଅଭିଭାବକମାନଙ୍କୁ ନେଇକରି ଅଭିଭାବକ ସମ୍ମିଳନୀ, ପିତୃ ସମ୍ମିଳନୀ, ମାତୃ ସମ୍ମିଳନୀ ଇତ୍ୟାଦି ଇତ୍ୟାଦି କେତେ ପ୍ରକାର ଯେଉଁ କାର୍ଯ୍ୟକ୍ରମ ଇଏ ଶିଶୁ ମନ୍ଦିର ପରିସର ଭିତରେ ଆମେ କରିଥାଉ, କେତେ ଖୁସି ଆଉ ଆନନ୍ଦ ଲାଗେ। ପିତା ମାତା ମାନେ ମଧ୍ୟ ଯୋଉଠି ବି ଯିଏ ଥାନ୍ତୁ ନା କାହିଁକି, ଯଦି ଗୁରୁଜୀ କହିଦେବେ, ନୋଟିସ ଖାତାରେ ଲେଖିଦେଇଥିବେ ଯେ ଆଜି ଅଭିଭାବକ ସମ୍ମିଳନୀ ଅଛି, ଆସିବା ପାଇଁ ପଡ଼ିବ, ସେ ଯେତେ ବଡ଼ ଚାକିରି କରୁଥିଲେ ବି ଆସିକି ସେଦିନ ହାଜିର ହେଉଛନ୍ତି। କାହିଁକି ନା ତାଙ୍କ ପିଲା କହୁଛି ଯେ ଗୁରୁଜୀ କହିଛନ୍ତି ଆପଣଙ୍କୁ ଆସିବା ପାଇଁ ପଡ଼ିବ, ନାରେ ଛୁଟି ନାହିଁ, ନା ଆଜ୍ଞା ଆସିବା ପାଇଁ ପଡ଼ିବ ବାପା, ହେଇପାରିବ ନାହିଁ, ନହେଲେ ମୁଁ ସ୍କୁଲ ଯିବି ନାହିଁ, ପଣ କରିଦେଉଛନ୍ତି। ବାପା ମା ଆସିକି ହାଜର ହେଉଛନ୍ତି ଏବଂ ସେଦିନ ଯାହା ବି ଶିକ୍ଷକମାନଙ୍କ ସହିତ ବା ଗୁରୁଜୀ ଗୁରୁମାମାନଙ୍କ ସହିତ ଅଭିଭାବକମାନଙ୍କର ଇଏ ସମ୍ମିଳନୀରେ ଯେଉଁ ଇଣ୍ଟରାକ୍ସନଟି ହୁଏ, ଯେଉଁ କାର୍ଯ୍ୟକ୍ରମ ହୁଏ, ଯେଉଁ ୱାର୍କସପ୍ ହୁଏ, ମୁଁ ଭାବୁଛି ଏମିତି କୌଣସି ଶିକ୍ଷାନୁଷ୍ଠାନରେ କେବେ କୌଣସି ଜାଗାରେ ହୁଏ ନାହିଁ। କେବଳ ଇଏ ଶିକ୍ଷା ବିକାଶ ସମିତିରେ, ବିଦ୍ୟା ଭାରତୀରେ ହିଁ ତାହା ହୁଏ। ଆଉ ସେଇଥିପାଇଁ ବୋଧେ ଆଜି ସରକାର ଭାରି ଈର୍ଷାନ୍ୱିତ ହେଉଥିଲେ ଗତ ସରକାର ମାନଙ୍କରେ। ପିଲାମାନେ ଯେତେବେଳେ ବେଷ୍ଟ ପାଉଥିଲେ, ଦେଖିଥିବେ, ଧୀରେ ଧୀରେ ବେଷ୍ଟ ସଂଖ୍ୟା ବଢ଼ିଲା। ବେଷ୍ଟ 10 ଜଣ ପାଇବା କଥା, ଏକା ନମ୍ବର ରଖିଲେ 15 ଜଣ ପାଆନ୍ତି, ବେଳେବେଳେ 20 ଜଣ ପାଆନ୍ତି। ଯୋଉ 20 ଜଣ ବେଷ୍ଟ ପାଆନ୍ତି ପିଲାମାନେ, ସେଥିରୁ ଅନେକ ସମୟରେ ରେଜଲ୍ଟ ଦେଖିଲା ବେଳେ ଯେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୀଳକଣ୍ଠ ନଗର ବ୍ରହ୍ମପୁରର 3 ଜଣ ପାଇଛନ୍ତି, ଗୋତିରାଉତ ପାଟଣା କଟକରୁ 2 ଜଣ ପାଇଛନ୍ତି, ରାଉରକେଲା ଶିଶୁ ମନ୍ଦିରରୁ 3 ଜଣ ପାଇଛନ୍ତି। 20 ଜଣରୁ 15 ଜଣ ଶିଶୁ ମନ୍ଦିର ପିଲାମାନେ ବେଷ୍ଟ ପାଉଛନ୍ତି, ଆଉ ମାତ୍ର 4-5 ଜଣ ପିଲା ପାଉଛନ୍ତି ଅନ୍ୟ ବିଦ୍ୟାଳୟରୁ। ସେତେବେଳକୁ ବେଷ୍ଟ ସିଷ୍ଟମଟାକୁ ବି ସରକାର ଉଠେଇଦେଲେ, ଡରିଗଲେ, କାହିଁକିନା ଶିକ୍ଷାର ବ୍ୟବସ୍ଥା ସେମିତି ସରକାରୀ ସ୍ତରରେ ନାହିଁ। ଆଉ ଶିଶୁ ମନ୍ଦିରରେ ଦକ୍ଷିଣା ଦେଲା ପରେ ଯୋଉ ପରିସ୍ଥିତିରେ ଆଜି ଏଠି ଲେଖିଛନ୍ତି ଲମ୍ବା ଚଉଡ଼ା କରି ଆମର ପ୍ରଧାନ ଆଚାର୍ଯ୍ୟ ଏବଂ ଆମର ଇଏ ଅନୁଷ୍ଠାନର ଯୋଉ ଆମର କୁଆଡ଼େ ଦେଲେ ସେ କାଗଜ, ଲମ୍ବା ଚଉଡ଼ା କରି ଦେଇଛନ୍ତି ଏଥିରେ ଯେ ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକୁ ପୁରା ଯଦି ସ୍ମାର୍ଟ ଆପଣ କରେଇଦେବେ, ତାହେଲେ ଆପଣ ଏଇ ଏଇ ଗୁଡ଼ିକ କଲେ ହେଇଯିବ। ବାସ୍ତବିକ ଆଜି ସେ ସ୍ତରରେ ଆମେ ପହଞ୍ଚି ନାହୁଁ, କିନ୍ତୁ ରେଜଲ୍ଟ ଏକ ନମ୍ବର, ପାଠପଢ଼ା ଏକ ନମ୍ବର, ମନୋଜ୍ଞ ପରିବେଶ ଆଜି ସବୁଠାରୁ ଉତ୍ତମ। ଆଉ ସେଭଳି କରିବା ପାଇଁ ହେଲେ ଏଥିରେ ଭିତ୍ତିଭୂମି ଦରକାର। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ବା ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କୁ ମଧ୍ୟ ତାଙ୍କର ଆନୁଷଙ୍ଗିକ ବ୍ୟବସ୍ଥା କରିବା ଦରକାର। ଏ ସମସ୍ତ କଥା କଲେ ଯାଇକରି ହେଇପାରିବ। ଆଜି ଦେଖୁଛି ଆମ ସରକାର ବି ଟିକେ କୁଣ୍ଠାବୋଧ କରିକିରି ଏଥିରେ ଗୋଟେ ପଏଣ୍ଟ ଲେଖା ହେଇଛି, ସରକାରଙ୍କ ନିକଟରେ ଆରଟିଇ ପାରଦର୍ଶୀ 25% ଶିଶୁଙ୍କର ବିଦ୍ୟାଳୟର ପ୍ରାପ୍ୟ ତୁରନ୍ତ ପ୍ରଦାନ କରିବା ପାଇଁ ପଦକ୍ଷେପ ନିଆଯାଉ। ସରକାର ତୁମେ ତୁରନ୍ତ ଆମର ଦାବି ପୂରଣ କର, ନହେଲେ ଆମେ ଆନ୍ଦୋଳନ କରିବୁ। ଏ ପ୍ରକାର ଦାବିପତ୍ର ଆଜି ଆମ ପାଖରେ ପହଞ୍ଚିଛି। ମୁଁ ପଚାରୁଥିଲି କାହିଁକି ହେଲାନି, ଏଇଟା ମୋ ସରକାର ହେଇଛି ନା ପୂର୍ବ ସରକାର? ନା, ପୂର୍ବ ସରକାର ପ୍ରସ୍ତାବ ଦେଇଥିଲୁ, ଏ ସମୟରେ ଏଇଟା ସରକାର ପାଖକୁ ଯାଇଛି। ମୁଁ କହିଲି ମୋ ପାଖକୁ ତ ପହଞ୍ଚିଲେ, ସରକାର ତ ମୁଁ ଆଜ୍ଞା କୋଉଠି ରହିଯାଇଥିବ ତାହେଲେ। ଆଉ ତ ବାସ୍ତବିକ ଆଜି ଏଠି ଶିଶୁ ବିଦ୍ୟା ମନ୍ଦିର କୁହନ୍ତୁ ଏବଂ ଆଗାମୀ ଦିନରେ ଯୋଉ ଯୋଜନା ହେଇଛି ଜ୍ଞାନ ମନ୍ଦିର କରିବା ପାଇଁ, ଜ୍ଞାନ ମନ୍ଦିର ନା ଜ୍ଞାନ ମନ୍ଦିର ଅର୍ଥାତ୍ +2 ଲେବୁଲରେ ମଧ୍ୟ ଖୋଲିବା ପାଇଁ ଯୋଉ ପ୍ରସ୍ତାବ ଏଠି ରଖାଯାଇଛି, ସେଥିରେ ଆପଣଙ୍କର ଶ୍ରେଣୀଗୃହ, ପ୍ରିନ୍ସିପାଲ କକ୍ଷ, କାର୍ଯ୍ୟାଳୟ, ଆଚାର୍ଯ୍ୟ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଆଉ ଆଜି ନିଶ୍ଚିତ ଭାବରେ ଆମକୁ କରିବାର ଆବଶ୍ୟକତା ବି ଅଛି। କେବଳ ଶିଶୁ ମନ୍ଦିର ଝୁମ୍ପୁରା ନୁହଁ, ଯେତେ ସରସ୍ୱତୀ ଶିଶୁ ମନ୍ଦିର ଅଛି, ଯେତେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅଛି ଏବଂ ଜ୍ଞାନ ମନ୍ଦିର ବି ଯୋଉଠି ଯୋଉଠି ଅଛି, ଏଭଳି ମନୋଜ୍ଞ ପରିବେଶ ବିଦ୍ୟାଳୟଟିଏ ଆଉ ବିଶ୍ୱରେ କୌଣସି ଜାଗାରେ ମିଳିବ ନାହିଁ। ଆଉ ସେ ସାଧନାର ପଥେ ପଥେ ଆମେ ସମସ୍ତେ ପଥିକ ହେଇ ଆଜି ଯାଉଛନ୍ତି। ଆମକୁ କରିବା ପାଇଁ ପଡ଼ିବ। ସରକାର ମଧ୍ୟ ଶିଶୁ ମନ୍ଦିରକୁ ଆଜି ଆମେ କପି ପେଷ୍ଟ କରି କରି ଯାଉଛୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମ ସରକାରୀ ସ୍ତରରେ ଆମ ପିଲାଙ୍କୁ ମଧ୍ୟ ଦେବା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା ଇଏ କରିବା ପାଇଁ ଆଜି ଆମେ ଯାଉଛନ୍ତି। ଏଣୁ ଆଜି ଆମେ ଶିଶୁ ବାଟିକା ଖୋଲିଛୁ। ଆଜି ଆମେ ଶିଶୁ ବାଟିକା ସହିତ ଆଜି ଆମେ ନୂଆ ନୂତନ ଶିକ୍ଷାନୀତି 2020 ଭିତରେ ଆଜି ଆମେ ଏଠି ମୁଁ କହିଲି ଆପଣମାନଙ୍କୁ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା, ପଞ୍ଚସଖା ଶିକ୍ଷା ସେତୁ ଯୋଜନା ଏବଂ ତାହା ସହିତ ଆମେ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା, ଏବେ ନବମ ଦଶମ ଶ୍ରେଣୀକୁ ମଧ୍ୟ MDM ବା ମିଡ୍ ଡେ ମିଲ୍ ଯୋଜନାରେ ଅନ୍ତର୍ଭୁକ୍ତ କରିବା, ଶିଶୁ ବାଟିକାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସେମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବାର ବ୍ୟବସ୍ଥା, ଇଏ ସମସ୍ତ କଥାକୁ ଧୀରେ ଧୀରେ କରିବା ସହିତ ଏକ 100 ବର୍ଷ ପୂରଣ ହେଉଥିବା ବିଦ୍ୟାଳୟମାନଙ୍କୁ ମଧ୍ୟ ଆମେ ଐତିହ୍ୟ ବିଦ୍ୟାଳୟର ମାନ୍ୟତା ପ୍ରଦାନ କରିବା ଏବଂ ତା ସହିତ ନିପୁଣ ଓଡ଼ିଶା ମିଶନ ମାଧ୍ୟମରେ ଆମ ପିଲାମାନଙ୍କର ମୌଳିକ ସାକ୍ଷରତା, ସଂଖ୍ୟା ଜ୍ଞାନ ବୃଦ୍ଧି କିଭଳି ଭାବରେ ବଢ଼ିବ ତା ପାଇଁ ଗୁରୁତ୍ୱାରୋପ କରିବା ଏବଂ ସବୁ କ୍ଷେତ୍ରରେ କିଭଳି ପାରଦର୍ଶିତା ଲାଭ କରିବା ସେଥିପାଇଁ ମଧ୍ୟ ଏ ପ୍ରକାରର କାର୍ଯ୍ୟକ୍ରମ ଚାଲୁଛି। ତେବେ ମୁଁ ଶେଷରେ ଆଜି ମୋତେ ବଡ଼ ସୁଯୋଗ ଆପଣମାନେ ଦେଇଥିବା କାରଣରୁ ବହୁତ କହିବାର ତ ଇଚ୍ଛା ଅଛି, କିନ୍ତୁ ମୁଁ ଯଦି ଆଉଥରେ କେତେବେଳେ ଏ ଶିଶୁ ମନ୍ଦିର ତରଫରୁ ଏଠି ମୋତେ ଅତିଥି ହିସାବରେ ସୁଯୋଗ ମିଳିବ, ଯଦି ମିଳିବ, ତାହେଲେ ନିଶ୍ଚିତ ଭାବରେ ମୁଁ ଏଠି ଆସିଲେ ଆପଣମାନଙ୍କ ସହିତ ପୁଣି ମିଶିବି। ଅଲଗା ସମୟରେ ମଧ୍ୟ କେତେବେଳେ ସମୟ ପାଇଲେ ମୁଁ ଆସିବି। ଆଜି ନିଶ୍ଚିତ ଭାବରେ ଏଠି ଯାହା ଦାବି ରଖିଛନ୍ତି ବିନୟ ଭାଇ, ଆପଣ ତ ମୋତେ ଚାକିରି ଦେଇଥିଲେ, ଆଜି ଯେତେବେଳେ ମୋତେ ଦାୟିତ୍ୱ ଦେଉଛନ୍ତି ଏ ବିଦ୍ୟାଳୟକୁ ଆଗକୁ ନେବା ପାଇଁ, ନିଶ୍ଚିତ ଭାବରେ ଆମେ ତାକୁ କରିବା। ସେଥିପାଇଁ ସରକାରର ସମ୍ପୂର୍ଣ୍ଣ ଭାବରେ ଇଚ୍ଛା ଅଛି। ସେଥିରେ ମୁଁ ଭାବୁଛି ଅର୍ଥ ବାଧକ ସାଜିବ ନାହିଁ। ଆମେ ଏ ସ୍କୁଲକୁ ଆମକୁ ଆଗକୁ ନେବା ପାଇଁ ପଡ଼ିବ ଏବଂ ବିଶେଷ କରିକି ଆଜି ଏ ବିଦ୍ୟାଳୟରେ କେବଳ ସେଦିନର ସେ ଯେଉଁ ପିଲାର କଥା କହୁଥିଲି, ଦିବ୍ୟଜ୍ୟୋତି ମହାନ୍ତ ନା, ହଁ, ତାପରେ ବି ଆହୁରି ଅନେକ ପିଲା ଅଛନ୍ତି, ବହୁତ ଭଲ ରେଜଲ୍ଟ ଆଜି ବି କରୁଛନ୍ତି। ଅନେକ ଜାଗାରେ ମଧ୍ୟ ନିଜର ଦକ୍ଷତାକୁ ବିକାଶ କରିବା। ବହୁତ ପିଲାମାନେ ଭଲ ପାଠ ବି ପଢ଼ନ୍ତି। ଯିଏ ଭଲ ପାଠ ପଢ଼େ ନାହିଁ ତାର କ'ଣ ଭବିଷ୍ୟତ କ'ଣ ଅନ୍ଧାର କି? ନା, ସିଏ ଅନ୍ୟ କ୍ଷେତ୍ରରେ ତା ଦକ୍ଷତା ବିକାଶ କରିବ। ଖେଳରେ, ସଙ୍ଗୀତରେ, ଗୀତରେ, କଳାରେ ଏବଂ ବିଭିନ୍ନ ପ୍ରକାରର ପାରଦର୍ଶିତା ଦେଖେଇ ମଧ୍ୟ ସେମାନେ ବିଶ୍ୱରେ, ଦେଶରେ, ରାଜ୍ୟ ସ୍ତରରେ ମଧ୍ୟ ନାମ କମେଇ ପାରୁଛନ୍ତି। ଯେମିତି କାଲି ଜଣେ ପିଲା ଗୁପଚୁପ ବିକୁଥିଲା, ଜାଣିଛନ୍ତି ତାଙ୍କ ନାଁ କ'ଣ? ଗୁପଚୁପ ବିକି ଗୁଜୁରାଣ ମେଣ୍ଟାଉଥିବା ପିଲାଟିଏ ସିଏ ଆଜି ଗୋଟେ ବିଖ୍ୟାତ କ୍ରିକେଟ ଖେଳାଳି ବନିପାରିଛି। ସିଏ ହେଲେ ଜୟସ୍ୱାଲ ବୋଲି ଜଣେ ଟାଇଟଲର ଖେଳୁଛି କ୍ରିକେଟ ପ୍ଲେୟାର, ଆନ୍ତର୍ଜାତୀୟ କ୍ରିକେଟ ପ୍ଲେୟାର ଖେଳୁଛି ଭାରତ ଟିମ୍ରେ ବି। ଆଜି ଦକ୍ଷ କ୍ରିକେଟ ଖେଳାଳି ସେ ହେଇପାରିଲା, ଆଜି ସାରା ବିଶ୍ୱ ତାକୁ ଜାଣିଲା ଖେଳରେ। ଠିକ ସେମିତି ଜଣେ ଦିନ ସାରା ଗୋଟିଏ ହୋଟେଲର ହୋଟେଲ ବୟ କାମ କରୁଥିଲା, ପାଠ ବେଶୀ ପଢ଼ିନଥିଲା, ହୋଟେଲ ବୟ କାମ କରୁଥିଲେ। ସେ ତାର ନାଁ ଥିଲା ରାଜୀବ ଭାଟିଆ। ଜାଣିଛନ୍ତି ସେ କିଏ? ଆଜିର ସେଇ ଆପଣମାନଙ୍କର ଅତି ଚିରପରିଚିତ ଲୋକପ୍ରିୟ ଚଳଚ୍ଚିତ୍ର ତାରକା ଅକ୍ଷୟ କୁମାର, ହିନ୍ଦୀ ଚଳଚ୍ଚିତ୍ର ଜଗତର ସାରା ବିଶ୍ୱରେ ଜଣେ ସୁପରଷ୍ଟାର ବନିଥିବା, ସିଏ ଜଣେ ଆପଣଙ୍କର ହୋଟେଲର ବୟ ଥିଲେ। ନିଜର ପାରଦର୍ଶିତାକୁ କିଭଳି ଭାବରେ ଡେଭଲପ କରିବା ଦ୍ୱାରା ଆଜି ତାହା ସମ୍ଭବ ହେଇପାରିଛି। ଠିକ୍ ସେଇଭଳି ଭାବରେ ଦୁଇ ଓଳି ଦୁଇ ମୁଠା ଖାଇବାକୁ ପାଉନଥିବା ଆମର କେନ୍ଦ୍ରାପଡ଼ାର ଗରିବ ଛାତ୍ର, ଏଇ କେନ୍ଦ୍ରାପଡ଼ାର ଜଣେ ଜଗନ୍ନାଥ ଗିରି 2022 ମସିହାରେ 635 ନମ୍ବର ରଖି ସର୍ବଭାରତୀୟ ନିଟ୍ ପରୀକ୍ଷାରେ ସଫଳ ହୋଇ ଡାକ୍ତର ହୋଇପାରିଲା। ତା ଘରେ କିଛି ନଥିଲା, ଖାଇବା ପାଇଁ ଦିଓଳି ନଥିଲା, ଷ୍ଟ୍ରିଟ୍ ଲାଇଟ୍ ତଳେ ପାଠ ପଢୁଥିବାର ପରିବେଶ ଭିତରେ ସିଏ 635 ନମ୍ବର ରଖି ସର୍ବଭାରତୀୟ ନିଟ୍ ପରୀକ୍ଷାରେ ସଫଳ ହେଇ ଡାକ୍ତର ହେଇପାରିଲେ। ତେଣୁ ଆମେ କାହିଁ ହେଇପାରିବା ନାହିଁ? ଆଜି ଯେଉଁ ଛାତ୍ରଛାତ୍ରୀମାନେ ଏଇଠି ଅଛନ୍ତି, ମୁଁ ସମସ୍ତଙ୍କୁ ମଧ୍ୟ, ସେମାନଙ୍କୁ ମଧ୍ୟ ଆମେ ପାରିବା, ଭଲ କରିପାରିବା, ଏଭଳି ଭାବରେ ଆମେ କରିପାରିବା ଯାହାକି ଆଗାମୀ ଦିନରେ ଆମେ ସମାଜର ବହୁତ ବଡ଼ ଦାୟିତ୍ୱ ନେଇପାରିବା। ମୋତେ କିଏ ଭାବୁଥିଲେ କି ଯେ ରାଇକଳା ପ୍ରାଥମିକ ବିଦ୍ୟାଳୟର ଛାତ୍ର ମୋହନ ମାଝୀ କେବେ ମୁଖ୍ୟମନ୍ତ୍ରୀ ହେବ? ଇଏ କେବେ କିଏ ସ୍ୱପ୍ନ ଦେଖିଥିବ ନା? ଶିକ୍ଷକମାନେ କେବେ ଆମକୁ କହିଥିଲେ, ଆରେ ପିଲାମାନେ ବଡ଼ ହେଲେ କ'ଣ ହବ? ସମସ୍ତେ ହାତ ଟେକି ଦେଉଥିଲେ। କିଏ କହୁଥିଲା ଆଜ୍ଞା ମୁଁ ଡାକ୍ତର ହେବି, କିଏ ଇଞ୍ଜିନିୟର ହେବି, ଆଉ କିଏ ଲେକ୍ଚର ହେବି, କିଏ ମାଷ୍ଟର ହେବି ବି କହୁଥିଲେ। କିନ୍ତୁ ରାଜନେତା ହେବା କି ସରପଞ୍ଚ ହେବା କି ଏମଏଲଏ ହେବା କେବେ କେହି କହୁନଥିଲେ। କଲେଜରେ ବି କହୁନଥିଲେ, ହାଇସ୍କୁଲରେ ବି ନାହିଁ। ଆଜି ବି କେହି କହିବେ ନାହିଁ। ଯଦି ପଚାରିବେ କ୍ଲାସ ରୁମରେ, ଗୁରୁମାନେ ପଚାରିଲେ କିଏ କହନ୍ତି ନେତା କେହି ହେବେ ନାହିଁ। ତ ବାସ୍ତବିକତା ତାହେଲେ ଆମ ଦେଶ ଚାଲିବ କେମିତି? ଆପଣମାନେ କହିବେ ଏ ନେତା ଇୟା ଖାଇଦେଲା, ଇୟା କଲା, ସେଇଆ କଲା। ଆମେ ତ ଅପାଠୁଆ ବାଲାଙ୍କୁ ପଠେଇବା ରାଜନେତା କରି, ମନ୍ତ୍ରୀ, ଏମଏଲଏ କରି ସରକାର ଚଲେଇବା ପାଇଁ। ଏପଟେ କହିବା ଯେ ଦୁର୍ନୀତି ହେଇଗଲା। ଭଲ ଛାତ୍ରଙ୍କୁ ଖାଲି ଚାକିରି କରିବେ, କିରାଣୀ ହେବେ, ଅଫିସର ହେବେ, ତାଠୁ କିଛି ବଡ଼ ନାହିଁ। ଇଏ ଆଜି ସମାଜରେ ମଧ୍ୟ ବାସ୍ତବତା କଥା ଅଛି। ଏଇଠି ଆମର ଦୁର୍ଗା ପଡ଼ିଆରେ ଅପରା ପାର୍ଟିର ଯେଉଁ ବିଷୟ ଚାଲୁଥିଲା, ମୁଁ ଦେଖିବା ପାଇଁ ଆସିଥିଲି। ସେ ବିଷୟର ନାଁ ହେଉଛି ଭଲ ମଣିଷ ଖୋଜା ଚାଲିଛି। ଇଏ ବାସ୍ତବତା। ଆଜି ବି ଆମେ ଭଲ ମଣିଷ ଖୋଜା ଚାଲିଛି। ମୁଁ ବି ଗୋଟେ ଖୋଜୁଛି, ଗୋଟେ ଭଲ ପିଲା କମ୍ପ୍ୟୁଟରରେ ମାଷ୍ଟରୀ ଡିଗ୍ରୀ କରିଥିବ, ମୁଁ ଯାହା କହିବି ସର୍ଟ ସାର୍ଟ କରିକି ସେଟାକୁ ଲେଖିଦେବା ଗୋଟେ ପିଲାଟେ ଖୋଜ। ପିଲା ମିଳୁନାହାନ୍ତି। ଦକ୍ଷତାକୁ, ନିଜର ସ୍କିଲ୍କୁ କେମିତି ଡେଭଲପ୍ କରିବା, ଯୋଉ ରାସ୍ତାରେ ଆମେ ଯିବା ସେଟାର ବେଷ୍ଟ ପରଫର୍ମାନ୍ସ କରିବା, ଆମକୁ କେହି ପାରିବେ ନାହିଁ। ଏ ପ୍ରକାରର ଆମେ ଅସମ୍ଭବକୁ ସମ୍ଭବ କରିବା। ଏବଂ ଆଜି ଦିନରେ ନିଶ୍ଚିତ ଭାବରେ ଯେଉଁ ଗୋଟେ ବିରାଟ ପରିବର୍ତ୍ତନ ଆସୁଛି, ଜାତୀୟ ଶିକ୍ଷାନୀତି 2020 ଆଗାମୀ ଦିନରେ 2036ରେ ସମୃଦ୍ଧ ଓଡ଼ିଶା ଗଠନ କରିବ, ନୂଆ ଓଡ଼ିଶା ଗଠନ କରିବ ଏବଂ ଗ୍ରୋଥ ଇଞ୍ଜିନ୍ ହେଇକରି ବିକଶିତ ଭାରତ 2047ରେ ମୋଦିଜୀଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଯେତେବେଳେ ଇଏ ଓଡ଼ିଶା ଗ୍ରୋଥ ଇଞ୍ଜିନ୍ର କାମ କରିବ, ସେତେବେଳେ ଆଜିର ଏ ବ୍ୟବସ୍ଥା ବହୁତ ପରିବର୍ତ୍ତନ ହେଇଯିବ। ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଭିତ୍ତିଭୂମିରେ, ଶିଳ୍ପରେ। ଏଇଠି ଷ୍ଟିଲ୍ ପ୍ଲାଣ୍ଟ ହେବ, ଆମ ପିଲାମାନେ ଚାକିରି ପାଇବେ, ଭିତ୍ତିଭୂମି ସୁଦୃଢ଼ ହେବ, ଶିକ୍ଷାର ମନୋଜ୍ଞ ପରିବେଶ ହେବ। ଇଏ ଭିତରେ ଆମେ ନିଶ୍ଚିତ ଭାବରେ ଯିବା। ଆଉ ମୋତେ ଲାଗେ ଯେ ମୋତେ ସବୁଠାରୁ ବଡ଼ ପ୍ରେରଣା ଆଉ ଉତ୍ସାହିତ କରିଥିବା ପ୍ରତିଷ୍ଠାନଟି ହେଉଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଝୁମ୍ପୁରା। ମୋତେ ବହୁତ ପ୍ରେରଣା ଦେଇଛି। ମୁଁ ସେଥିପାଇଁ ପ୍ରଥମରେ କହୁଥିଲି, ଏଠି ମୁଁ ଗୁରୁଜୀ ହେଇକିରି ଆସିଥିଲି, କିନ୍ତୁ ଗଲାବେଳେ ମୁଁ ଏଠି ଛାତ୍ର ହେଇକିରି ଗଲି ଆଉ ଭଲ ନମ୍ବର ପାସ୍ କରିକିରି ମୁଁ ଗଲି, ଆଉ ସେଇଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ହେଇପାରିଲି। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।